ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ଶାଖାର 25ତମ ଇ ପାଠଚକ୍ରକୁ ସ୍ୱାଗତ ଜଣାଉଛି ମୁଁ ମାନସୀ ଆଚାର୍ଯ୍ୟ। ଆଜିର ଆଲୋଚନାର ବିଷୟ ରହିଛି ପ୍ରଶାସନିକ ସେବାରେ କରିୟର। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀକୁ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଶା କରୁଛୁ ଆଜିର ଆଲୋଚନାଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ। ତେବେ କାର୍ଯ୍ୟକ୍ରମକୁ ଅଗ୍ରଗତି କରିବା ପୂର୍ବରୁ ଆଜିର କାର୍ଯ୍ୟସୂଚୀ ବିଷୟରେ ଅବଗତ କରାଉଛି। ସ୍ୱାଗତ ପର୍ବ ରହିବ ଶ୍ରୀମତୀ ମାନସୀ ଆଚାର୍ଯ୍ୟଙ୍କ ଦ୍ୱାରା। ଭକ୍ତି କବିତା ଗାନ କରିବେ ଶ୍ରୀମତୀ ମନିଦୀପା ଗୁପ୍ତା 7ଟାରୁ 7:05 ମଧ୍ୟରେ। ବିବେକବାଣୀ ପାଠ କରିବେ ସୁଶ୍ରୀ ରୋଜାଲିନ ମହାପାତ୍ର 7:05ରୁ 7:06 ମଧ୍ୟରେ। ଆଜିର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ଡକ୍ଟର ଝାନ୍ସୀ ସିଂ ମହୋଦୟାଙ୍କ ଦ୍ୱାରା। ଅତିଥି ପରିଚୟ ତଥା ଅଧ୍ୟକ୍ଷୀୟ ସମ୍ଭାଷଣ ରହିବ 7:06ରୁ 7:15 ମଧ୍ୟରେ। ଆଜିର ମୁଖ୍ୟ ଆକର୍ଷଣ ତଥା ପ୍ରଶାସନିକ ସେବାରେ ନିଜର ସୁନାମ ତଥା ଜିଲ୍ଲା ତଥା ରାଜ୍ୟର ଗୌରବ ରଖିଥିବା ଆମ ଗହଣରେ ଆଲୋଚକ ଭାବେ ଯୋଗ ଦେଇଥିବା ଶ୍ରୀ ଆଲୋକ ଅନୁଗୁଳିଆ ମହୋଦୟଙ୍କ ବକ୍ତବ୍ୟ ରହିବ 7:15ରୁ 7:50 ମଧ୍ୟରେ। ସମାପ୍ତ ଟିପ୍ପଣୀ ରହିବ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମହୋଦୟଙ୍କ ଦ୍ୱାରା 7:50ରୁ 7:57 ମଧ୍ୟରେ। ଧନ୍ୟବାଦ ଅର୍ପଣ କରିବେ ସୁଶ୍ରୀ ଦିବ୍ୟାଶ୍ରୀ କର। ଶେଷରେ ଶାନ୍ତି ପାଠ ସହ ଅଧ୍ୟକ୍ଷାଙ୍କ ଅନୁମତି କ୍ରମେ ସଭାସାଙ୍ଗ କରାଯିବ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ପ୍ରଥମେ ଆମନ୍ତ୍ରିତ କରୁଅଛି ଶ୍ରୀମତୀ ମନଦୀପା ଗୁପ୍ତାଙ୍କୁ। ସେ ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ।
ଧନ୍ୟବାଦ, thank you ମତେ ଏଠି ଡାକିବା ପାଇଁ। କିନ୍ତୁ ମତେ ଜଣା ନାହିଁ କେମିତି କଣ ହବ, କାହିଁକି ମୁଁ ବହୁତ ଖାସି ହଉଛି। ଯାହା ହଉ, ମୁଁ ମୋ ଚେଷ୍ଟାଟା କରୁଛି। হও ধরমেতে ধীর, হও করমেতে বীর, হও উন্নত শির নাহি ভয়। হও ধরমেতে ধীর, হও করমেতে বীর, হও উন্নত শির নাহি ভয়। ভুলি ভেদাভেদ জ্ঞান, হও সবে আগুয়ান, সাথে আছে ভগবান, হবে জয়। হও ধরমেতে ধীর, হও করমেতে বীর, হও উন্নত শির নাহি ভয়। নানা ভাষা নানা মত নানা পরিধান, বিবিধের মাঝে দেখো মিলন মহান। নানা ভাষা নানা মত নানা পরিধান, বিবিধের মাঝে দেখো মিলন মহান। দেখিয়া ভারতে মহাজাতির উত্থান, জগজন মানিবে বিস্ময়, জগজন মানিবে বিস্ময়। হও ধরমেতে ধীর, হও করমেতে বীর, হও উন্নত শির নাহি ভয়। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣମାନେ ଶୁଣୁଥିଲେ ଏଇ ପ୍ରାର୍ଥନାଟି ଆପଣମାନଙ୍କର ମସରିରେ ଯୋଉ ଆଇଏଏସ୍ ଟ୍ରେନିଂ ଦିଆଯାଏ, ତାହାର ଏଇ ପ୍ରାର୍ଥନା ଏଇ ବଙ୍ଗାଳୀ ଭାଷାରେ ଲିଖିତ। ଆଉ ଏହା ସହ ଭାରତୀୟ ଅଷ୍ଟମ ଅନୁସୂଚୀରେ ସ୍ଥାନିତ ହୋଇଥିବା ଚାରୋଟି ଭାଷାରେ ଏଇ ସଙ୍ଗୀତଟି ଲିଖିତ। ଯେହେତୁ ବଙ୍ଗାଳୀ ଭାଷାରେ ଲିଖିତ, ଆମେ ମନିଦୀପା ଗୁପ୍ତା ମ୍ୟାଡାମକୁ ବିଶେଷ ଅନୁରୋଧ କରୁଥିଲୁ ଆଉ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମାନସୀ ମ୍ୟାଡାମ, ପରବର୍ତ୍ତୀ କାର୍ଯ୍ୟକ୍ରମ ଅଗ୍ରଗତି କରନ୍ତୁ।
ଧନ୍ୟବାଦ ମନିଦୀପା ମ୍ୟାଡାମ, ଆପଣଙ୍କ ସୁମଧୁର କଣ୍ଠରୁ ଏତେ ସୁନ୍ଦର ପ୍ରାର୍ଥନାଟି ଆମକୁ ଶୁଣେଇଥିବା ହେତୁ। ବର୍ତ୍ତମାନ ଅନୁରୋଧ କରିବା ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ, ସେ ଆଜିର ବିବେକ ବାଣୀ ପାଠ କରିବା ହେବେ।
ଧନ୍ୟବାଦ। ପୃଥିବୀର ମହାପୁରୁଷମାନଙ୍କର ଚରିତ୍ର ଆଲୋଚନା କଲେ ଦେଖାଯାଏ ଯେ ଅଧିକାଂଶ ସ୍ଥଳରେ ସୁଖ ଅପେକ୍ଷା ଦୁଃଖ ସେମାନଙ୍କୁ ଅଧିକତର ଶିକ୍ଷା ଦେଇଛି।
ଐଶ୍ୱର୍ଯ୍ୟ ଅପେକ୍ଷା ଦାରିଦ୍ର୍ୟ ଅଧିକ ଶିକ୍ଷା ଦେଇଛି। ପ୍ରଶଂସା ଅପେକ୍ଷା ନିନ୍ଦା ରୂପକ ଆଘାତ ହିଁ ସେମାନଙ୍କର ଅନ୍ତରଙ୍ଗ ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ଅଧିକ ସାହାଯ୍ୟ କରିଛି। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ରୋଜାଲିନ। ବର୍ତ୍ତମାନ ଅନୁରୋଧ କରିବା ଡକ୍ଟର ଝାନ୍ସୀ ସିଂ ମ୍ୟାଡମକୁ, ସେ ଅଧ୍ୟକ୍ଷଙ୍କ ଆଜିର ମୁଖ୍ୟ ଆକର୍ଷଣ ଅଧ୍ୟକ୍ଷଙ୍କ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ସହ ସଭା କାର୍ଯ୍ୟଟିକୁ ଆଗେଇ ନେବା ହେବେ। ଝାନ୍ସୀ ସିଂ ମ୍ୟାଡମ। ଅରୁଣ ସାର୍, ଝାନ୍ସୀ ମ୍ୟାଡମ ଅଛନ୍ତି କି ଟିକେ ଦେଖିବେ।
କୌଣସି ନେଟୱାର୍କ ବଶତଃ ଝାନ୍ସୀ ମ୍ୟାଡାମ ପରବର୍ତ୍ତୀ ସମୟରେ ଯୋଗ ଦେବେ। ସେଇ କାର୍ଯ୍ୟଟି ମୁଁ ବର୍ତ୍ତମାନ ସମ୍ପାଦନ କରୁଛି। ଶ୍ରୀଯୁକ୍ତ ଆଲୋକ କୁମାର ଅନୁଗୁଳିଆ, ଏଇ ଶବ୍ଦଟି ଶୁଣିଲେ ଆମ କୋରାପୁଟ, ଅବିଭକ୍ତ କୋରାପୁଟର ସମସ୍ତ ଯୁବା ନିଜଙ୍କ ରୋମରେ ଗୋଟେ ଶିହରଣ ଖେଳିଯାଏ। ଆମ ସମସ୍ତଙ୍କ ବିଶ୍ୱାସର ପ୍ରତିନିଧି ହଉଛନ୍ତି ଆଲୋକ ସାର୍। ଆଉ ଆମ ଅଞ୍ଚଳରେ ଯାହା ବି କିଛି ସାମାଜିକ କାର୍ଯ୍ୟ ହଉଛି ବା ଆପଣ ମାନଙ୍କର ଯେକୌଣସି ଗୋଟେ ଗରିବ ପିଲାଟେ ରହିବ, କାହାର ଯଦି କିଛି ଅସୁବିଧା ଥିବ, ଏ ଖବରଟି ଯଦି ତାଙ୍କ କାନରେ ପହଞ୍ଚିଯାଏ, ଆଉ ପ୍ରଥମେ ସହାୟତାର ହାତ ସେ ବଢାନ୍ତି। ଆମ ମାଟିରୁ ସିଏ ଓଡିଶା ପ୍ରଶାସନିକ ସେବାରେ ନିଜର କୃତିତ୍ୱ ହାସଲ କରିଛନ୍ତି। ମାଲକାନଗିରିରୁ ସିଏ ନିଜର ଶୈକ୍ଷିକ ଜୀବନ ଆରମ୍ଭ କରିବା ସହ ରାଜଧାନୀରେ ଆମ କୋରାପୁଟ ମାଟିକୁ ସିଏ ପ୍ରତିନିଧିତ୍ୱ କରିପାରିଛନ୍ତି। ସାର୍ ଆମ ଗହଣରେ ଆଜି ଅଛନ୍ତି। ସିଏ ଆମ ପ୍ରତ୍ୟାଶୀ ଯୋଉମାନେ ଅଛନ୍ତି, ସିଭିଲ ସର୍ଭିସ ପ୍ରତ୍ୟାର୍ଥୀ, ଆଉ କିଛି ଦିନ ମଧ୍ୟରେ ଆପଣ ମାନଙ୍କର ନୋଟିସ ବାହାରିଛି, ପିଲା ଆପ୍ଲାଏ ମଧ୍ୟ ଷ୍ଟାର୍ଟ କରିସାରିଲେଣି। ସେମାନଙ୍କୁ ଆଜି ସିଏ ଇଣ୍ଟ୍ରୋଡ୍ୟୁସ କରିବେ ସିଭିଲ ସର୍ଭିସ ଆପଣମାନେ କେମିତି ପ୍ରିପେୟାର କରିବେ, କଣ ସବୁ ଷ୍ଟ୍ରାଟେଜି ରହିବ। ଆଉ ତା ପୂର୍ବରୁ ଆମ ଅନୁଷ୍ଠାନ ବିଷୟରେ ମୁଁ ଟିକେ ସଂକ୍ଷିପ୍ତ ପରିଚୟ ଦେଇଦିଏ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏକ ଅଣଲାଭ ସଂସ୍ଥା। 80 ଦଶକରେ ଭଦ୍ରକର ଗୋଟିଏ ଗ୍ରାମ ଅଞ୍ଚଳରୁ ଏହି ସଂସ୍ଥାଟି ନିଜ ମୁଣ୍ଡ ଟେକିଥିଲା। ବର୍ତ୍ତମାନ ସେ ଓଡିଶାର 30ଟି ଜିଲ୍ଲାରେ ଚେରେଇ ଗଲାଣି। ଆଉ ଓଡିଶା ବାହାରେ ମଧ୍ୟ ଜନହିତୈଷୀ କାମ କରିବାରେ ଏହି ସଂସ୍ଥା ନିଜର ଅବଦାନ ରଖୁଛି। ଆଉ ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦଉନାହୁଁ। ଏକ ସମୃଦ୍ଧ ଓଡିଶା ଗଠନ ପକ୍ଷରେ ଆମେ ସମସ୍ତେ ଅଭିପ୍ରେତ ହେଉଛୁ। ଆଉ ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଆଲୋକ ସାରଙ୍କୁ, ସେ ନିଜର ଅଭିଭାଷଣ ପ୍ରାରମ୍ଭ କରିବା ଭାବେ। ସ୍ୱାଗତମ ସାର୍।
ଧନ୍ୟବାଦ ଅରୁଣ ବାବୁ। ମୁଁ ଆଲୋକ ଅନୁଗୁଳିଆ। ମତେ ଶୁଣିପାରୁଛନ୍ତି ଆପଣମାନେ?
ସାର୍, ଶୁଣାଯାଉଛି।
ଆଚ୍ଛା, ଧନ୍ୟବାଦ ମାନସୀ ମ୍ୟାଡମ ଏବଂ ସମ୍ମାନନୀୟ ଝାନ୍ସୀ ମ୍ୟାଡମ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ମୁଁ ଅରୁଣ ବାବୁଙ୍କୁ, ଝାନ୍ସୀ ବାବୁଙ୍କର ଫେସବୁକ୍ ପୋଷ୍ଟ, ହ୍ୱାଟ୍ସଆପ୍ ପୋଷ୍ଟରେ ମୁଁ ବହୁତ ଦିନ ହେଲା ଦେଖି ଆସୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ହାତକୁ ନେଇ ଆସୁଛନ୍ତି ଏବଂ ଆଜିର ଯୋଉ ମତେ ଦେଇଛନ୍ତି ପ୍ରସଙ୍ଗ, ସିଭିଲ ସର୍ଭିସରେ କେମିତି କ୍ୟାରିୟର ହବ ଆଉ ସିଭିଲ ସର୍ଭିସ କଣ, ଗୋଟେ ବହୁତ ସୁନ୍ଦର ଟପିକ, ବହୁତ ବଢିଆ ପ୍ରଶ୍ନ ମାନେ। ଆଉ ଗୋଟେ ପେସନେଟ, ମୋ ଭଳିଆ ଗୋଟେ ପେସନେଟ, ଯିଏକି ଅତି ଛୋଟ ବେଳରୁ ଗୋଟେ ସିଭିଲ ସର୍ଭେଣ୍ଟ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଥିଲି, ମତେ ଦେଇଛନ୍ତି କିଛି ସେ ବିଷୟରେ କହିବା ପାଇଁ। ମୁଁ ବିବେକାନନ୍ଦ ଲୋକ ସଂସଦକୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ସିଭିଲ ସର୍ଭିସ ହଉଛି ବେଷ୍ଟ ମିଡିୟମ, ଗୋଟେ ସବୁଠୁ ଉତ୍କୃଷ୍ଟ ମାଧ୍ୟମ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ, କଲେଜରେ ଯେତେବେଳେ ବିଭିନ୍ନ ପ୍ରଶାସନିକ ଅଫିସର ଆସନ୍ତି, OAS, IAS, ସେମାନଙ୍କୁ ଦେଖେ ଏବଂ ଆମ ଗାଁ ଗହଳିର ଲୋକମାନଙ୍କର ଯୋଉ ସମ୍ମାନ, ଗୋଟେ ବିଡିଓ, ଗୋଟେ ତହସିଲଦାର, ଗୋଟେ କଲେକ୍ଟର, ଗୋଟେ ଏସପିଙ୍କ ପ୍ରତି ଯୋଉ ସମ୍ମାନ, ଯେ ସେମାନେ ଭାବନ୍ତି ଯେ ଏ ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କର ମାଧ୍ୟମରେ ଆମେ ସବୁ କିଛି ହାସଲ କରିପାରିବୁ। ଏବଂ ସେମାନଙ୍କର ଭାବନା ବି ମୁଁ ପରବର୍ତ୍ତୀ କାଳରେ ମୁଁ ଅଙ୍ଗେ ଅଙ୍ଗେ ନିଭାଇଲି ଯେ ଠିକ କଥା। ମୁଁ ପିଲାବେଳରୁ ପ୍ରିପେୟାର ହେଲି। ପ୍ରିପେୟାର ହେଲା ପରେ ଅରୁଣ ବାବୁ ତ ମୋ ବିଷୟରେ କହିଲେ ଯେ କିଛି ନାହିଁ, ଏସବୁ ଆମେ ଡ୍ୟୁଟି କରୁଛୁ, କିଛି ନାହିଁ, ଆମର ନିଜର କର୍ତ୍ତବ୍ୟ କରୁଛୁ। ନିଜର ଆପଣମାନେ ଯୋଉ କାମ କରୁଛନ୍ତି ଏ ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଧ୍ୟମରେ, ଏଇଟା ପ୍ରକୃତରେ ଗୋଟେ ରାଷ୍ଟ୍ର ହିତକାରୀ, ରାଷ୍ଟ୍ର ଗଠନ, ସମାଜ ଗଠନରେ କାର୍ଯ୍ୟ। ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଅରୁଣ ବାବୁ, ଅରୁଣ ବାବୁ।
ସାର୍, କୁହନ୍ତୁ।
ହଁ, ମାନେ ଖାଲି ମୁଁ କହିବି ନା କିଛି ପାର୍ଟିସିପେଣ୍ଟ ମୋ ସହିତ କଥା ହେବେ?
ପାର୍ଟିସିପେଣ୍ଟ ଆପଣଙ୍କୁ ପ୍ରଶ୍ନ ମାଧ୍ୟମରେ ପଚାରିବେ ସାର୍। ଆପଣ ପ୍ରିଲିମିନାରୀରୁ ଷ୍ଟାର୍ଟ କରନ୍ତୁ, ପିଲା କେମିତି ଏ ଯୋଉ କରେଣ୍ଟ ଆଫେୟାର୍ସ ପ୍ରିପେୟାର କରିବେ।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ପ୍ରଥମେ 2011 ପର୍ଯ୍ୟନ୍ତ ଯୋଉ UPSC, IAS, IPS, IRS, ଯୋଉ ଆମର କେନ୍ଦ୍ରୀୟ ଲୋକ ମାନେ ଯୋଉ ସେବା, ଆମର ଯୋଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ, 2011 ପରେ ତାର ସିଲାବସ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ପରେ ଓଡ଼ିଶା ବି ଏଥର 2022ରୁ ସିଲାବସ ଚେଞ୍ଜ କରିଛନ୍ତି। ଆର ଆମର ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହୁଏ। ଓଏସ୍ ପରୀକ୍ଷା ଯଦି ମୁଁ କହିବି, ଓଡ଼ିଶା Civil Service, Odisha Administrative Service, Odisha Civil Service କଥା ମୁଁ କହିବି, ଯେ କି ଆମର ଓଡ଼ିଶା ପବ୍ଲିକ ସର୍ଭିସ ଆକୁ ମାନେ ପରିଚାଳନା କରନ୍ତି ଏ ପରୀକ୍ଷା ସବୁ। ମୁଁ ଯଦି ଆପଣମାନଙ୍କୁ କହିବି ଯେ ଯଦି କୌଣସି ପରୀକ୍ଷାର୍ଥୀ ବା କୌଣସି ଆଶାୟୀ ବା ଆସ୍ପିରାଣ୍ଟ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଛନ୍ତି, ପ୍ରଥମେ ସେମାନଙ୍କ ଭିତରେ ଗୋଟେ ମନୋବଳ ଦରକାର, ଦୃଢ ମନୋବଳ ଦରକାର ଏବଂ ଧୈର୍ଯ୍ୟ ଦରକାର ଏବଂ ଆତ୍ମବିଶ୍ୱାସ ଦରକାର। ଏବଂ ଏଇଟା ସିଭିଲ ସର୍ଭିସ ପ୍ରିପେୟାର ହେବା ମାନେ ଏଇଟା ଗୋଟେ ପାଠ ନାହିଁ। ସିଭିଲ ସର୍ଭିସ ମାନେ ଆମ ଚାରିଆଡେ, ଆମ ଓଡ଼ିଶାର ଚାରିଆଡେ କଣ ଘଟୁଛି, ଆମ ଦେଶରେ କଣ ଘଟୁଛି, ଆମ ଦେଶରେ କଣ ଘଟୁଛି, ଆମ ଦେଶ ଚାରିପଟେ ପୃଥିବୀରେ କଣ ଘଟୁଛି, ସେ ବିଷୟରେ ଜାଣିବା। ସିଭିଲ ସର୍ଭିସକୁ ଯଦି ଆମେ ପାଠ ହିସାବରେ ନେବା, ତାକୁ ଆମେ ଗୋଟେ ପ୍ରେସରରେ ପଢିବା, ତାକୁ ଘଷି ଘଷି ମନେ ରଖିବା, ହବ ନାହିଁ। ତା ପାଇଁ ଗୋଟେ ଦରକାର, ଗୋଟେ କ୍ୟୁରିଓସିଟି ଦରକାର ଆଉ ନିଜ ଭିତରେ ଲୋକଙ୍କୁ ସେବା କରିବି, ସମାଜ ପାଇଁ କିଛି କରିବି, ସେ ମନୋବୃତ୍ତି ଦରକାର। ସୋ ମୁଁ ପ୍ରଥମେ କହିବି ଯେ ଏ ଏକ୍ଜାମ ଆପଣଙ୍କର ଦୁଇଟା ପର୍ଯ୍ୟାୟରେ ହୁଏ। ପ୍ରଥମେ ହେଉଛି ପ୍ରିଲିମିନାରୀ, ତାପରେ main exam. Preliminary exam ଆପଣଙ୍କର ଦୁଇଟା ପେପର, ପେପର 1, ପେପର 2, ଯୋଉଟାକି ମଲ୍ଟିପଲ ଚଏସ୍ ଏବଂ ଏଇଟା ହଉଛି ବହୁତ କ୍ରୁସିଆଲ। କିଛି ପିଲା ବା କିଛି ପରୀକ୍ଷାର୍ଥୀ ଆମେ ବି ଭାବୁଥିଲୁ ଯେ ପ୍ରିଲିମିନାରୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ପ୍ରିଲିମିନାରୀ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ, ଯୋଉଠିକି ପିଲାମାନେ ଟିକେ ଟିକେ ମାନେ ଗୋଟେ ଅଳ୍ପ ବ୍ୟବଧାନ ମାର୍କ ପାଇଁ କଟିଯାଆନ୍ତି। ସୋ ପେପର 1 ଆପଣଙ୍କର, ଆପଣ ଦେବେ ପେପର 1 200 ମାର୍କ। 200 ମାର୍କରେ ଅଛି ଆପଣଙ୍କର current events of national and international importance, history ପଢିବେ ଇଣ୍ଡିଆର, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି, ଇଣ୍ଡିଆର ଜୋଗ୍ରାଫି, ଇଣ୍ଡିଆର ଯୋଉ ଆମର ପଲିଟିକାଲ ସିଷ୍ଟମ, ଇଣ୍ଡିଆନ କନଷ୍ଟିଟ୍ୟୁସନ, ପଞ୍ଚାୟତ ରାଜ। ମାନେ ଗୋଟେ ସଚେତନ ନାଗରିକ ହିସାବରେ ଏଇଟା ପାଠ ନାହିଁ, ଆମେ ଏସବୁ ଜାଣିବା ଉଚିତ, ଏସବୁ ଆମେ ଜାଣିବା ଉଚିତ। ତାପରେ ଆମର economic development, social development, sustainable development ଏବଂ ଜେନେରାଲ ସାଇନ୍ସ, ସବୁ ମାନେ ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏସବୁ ଆମେ ଅଙ୍ଗେ ନିଭାଉଛେ। ଏବଂ ଏସବୁ କଣ ଆମର ମେଟ୍ରିକ ଏବଂ NCERT ଷ୍ଟାଣ୍ଡାର୍ଡରୁ ଆସେ। ଆଉ ଗୋଟେ କଥା, ଯଦି ପରୀକ୍ଷାର୍ଥୀ ମାନେ କୌଣସି OAS କିମ୍ବା IAS aspirant ମତେ ଯଦି ଶୁଣୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ଏବେ ବହୁତ କୋଶ୍ଚିନ୍ ଆସୁଛି ଆମର ଇକୋଲୋଜିରୁ, ବାୟୋଡାଇଭରସିଟି, ଆପଣଙ୍କର ବାୟୋଡାଇଭରସିଟିରୁ ବହୁତ କୋଶ୍ଚିନ୍ ଆସୁଛି, କ୍ଲାଇମେଟ ଚେଞ୍ଜରୁ ବହୁତ କୋଶ୍ଚିନ୍ ଆସୁଛି, ଏନଭାଇରନମେଣ୍ଟାଲ ଇକୋଲୋଜିରୁ ବହୁତ କୋଶ୍ଚିନ୍ ଆସୁଛି। ଏ ଉପରେ ବି ଆପଣମାନେ ଧ୍ୟାନ ଦିଅନ୍ତୁ। ଏବଂ ଧ୍ୟାନ କେମିତି ଦେବେ, ସେଟା ହଉଛି ଇମ୍ପୋର୍ଟାଣ୍ଟ। ଧ୍ୟାନ କେମିତି ଦେବେ? ଏମିତି ତ ଖାଲି ଆମେ ହେପାଜିଟଲି ପଢିଲେ ହେବ ନାହିଁ। ଆମକୁ କିଛି ପ୍ରିଭିୟସ ଇୟର କୋଶ୍ଚିନ୍ ଆମେ ଦେଖିବାକୁ ପଡିବ ଏବଂ ପ୍ରତିଦିନ ଆମେ ନିଜକୁ ଅପଡେଟ ରଖିବାର ଅଛି। ଅପଡେଟ କେମିତି ରଖିବେ?
ନ୍ୟୁଜ୍ ପଢିବେ। ଓଡ଼ିଆର ଏଡିଟୋରିଆଲ ବି ବହୁତ ସୁନ୍ଦର ଏଡିଟୋରିଆଲ ସବୁ ଆସୁଛି ଓଡ଼ିଆର, ଯେମିତିକି ସମାଜ ହଉ, ସମ୍ବାଦ ହଉ କି ଅରୁଣ ବାବୁ ବି ଲେଖିଥିଲେ ଜେଣ୍ଡର ଇକ୍ୱାଲିଟି ଉପରେ, ଟ୍ରାଇବାଲ ମାନଙ୍କର ଜେଣ୍ଡର ଇକ୍ୱାଲିଟି ଉପରେ। ଏସବୁ ପଢିବେ ଏବଂ ନିଜେ ନୋଟ୍ସ ଲେଖିବେ ପୁରା ମନ୍ଥ ୱାଇଜ। ଧରନ୍ତୁ ଜାନୁଆରୀ 2023, ପୁରା ମନ୍ଥ ୱାଇଜ ଗୋଟେ ଆପଣମାନେ ଲେଖି ଲେଖି ନେବେ, କୋଉ ମାସରେ କଣ ହଉଛି କଣ ସବୁ, ତାକୁ ଗୋଟେ କରେଣ୍ଟ ଆଫେୟାର ସହିତ ଆପଣମାନେ ଜଡିତ ରହିବେ। ଏବଂ ଆଜିକାଲି ବହୁତ, ଆମେ ପଢିଲା ବେଳେ ମାନେ ଗୋଟେ ଆମ ଗାଁରେ ଗୋଟେ ମେଗାଜିନ୍ ମିଳିବା ଆମକୁ କଷ୍ଟ ହେଇଯାଉଥିଲା। ଆମକୁ 60 କିଲୋମିଟର ଆସିବାକୁ ପଡୁଥିଲା ଗୋଟେ ମେଗାଜିନ୍ ପାଇଁ। ଜୟପୁର ଆସିବାକୁ ପଡୁଥିଲା। ମାଥିଲିରୁ ଜୟପୁର ଆସି ଆମେ ଗୋଟେ ମେଗାଜିନ୍ ନଉଥିଲୁ, ଯେମିତିକି Competition Success Review, Civil Service Chronicle, ଏମିତି ମାନେ ବହୁତ ମାନେ ଯୋଉ ମେଗାଜିନ୍ ପାଇଁ ଆମକୁ ମାନେ 60 କିଲୋମିଟର ଆସୁଥିଲୁ, ପୁଣି ଥରେ ଯାଉଥିଲୁ। ବସରେ ଆସୁଥିଲୁ 2.5 ଘଣ୍ଟା, ପୁଣି 2.5 ଘଣ୍ଟା ଫେରୁଥିଲୁ। ଆଜିକାଲି ଆଉ ସେ ସମସ୍ୟା ନାହିଁ। ଆପଣ ମାନଙ୍କର ଫିଙ୍ଗର ଟିପ୍ସରେ ଆପଣଙ୍କର ମୋବାଇଲରେ ସବୁ ଇନଫର୍ମେସନ ଅଛି ଏବଂ ବହୁତ ସୁନ୍ଦର ୟୁଟ୍ୟୁବରେ ବି ବଢିଆ ଜେନେରାଲ ଷ୍ଟଡିଜ ପାଇଁ ଭଲ ମେଟେରିଆଲ ସବୁ ଆସୁଛି। ଆପଣମାନେ ଅନଲାଇନ ବି ପ୍ରାକ୍ଟିସ କରିପାରିବେ ଟେଷ୍ଟ ଗୁଡାକ। ଏବଂ ଜେନେରାଲ ସାଇନ୍ସରେ ବେଶୀ କିଛି ମାନେ ସେମିତି କିଛି କୋଶ୍ଚିନ୍ ନାହିଁ, ମାନେ ମେଟ୍ରିକ ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସେ ପ୍ରାୟ। ତାପରେ ଆସିଲା ଆପଣଙ୍କର ପ୍ରିଲିମିନାରୀ ପେପର 2, ଏଇଟା ବି 200 ମାର୍କ। 200 ମାର୍କରେ କଣ ସବୁ ଆସେ? କମ୍ପ୍ରେହେନ୍ସନ, ଆପଣ ସବୁ ଜାଣିଛନ୍ତି ଏସବୁ। କମ୍ପ୍ରେହେନ୍ସନ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ କମ୍ପ୍ରେହେନ୍ସନ। ଗୋଟେ ପେସେଜ ଦେଇଥିବ, ସେ ପେସେଜର ଆପଣ ସେ ଥିମ୍ କଣ ଅଛି, ସେ ପେସେଜର ମାନେ ସେଣ୍ଟ୍ରାଲ ଥିମ୍ କଣ ଅଛି, ସେ ପେସେଜ କଣ ଚାହୁଁଛି, ତାକୁ ଟିକେ ଆପଣ ଡିପ୍ ଷ୍ଟଡି କରିବା ଦରକାର। ତା ପାଇଁ ଆପଣଙ୍କୁ କଣ ଦରକାର? ଇଂଲିଶ ନଲେଜ ଟିକେ ଦରକାର, ଭଲ ଇଂଲିଶ ଜ୍ଞାନ ଦରକାର। ତାପରେ ଆସିଲା interpersonal skills, including communication skills. ତାପରେ ଆପଣଙ୍କର logical reasoning and analytical ability। ଆପଣମାନେ ରିଜନିଂରେ ରିଲେସନ ଆସେ, ତାପରେ ଏସବୁ ABCD ଏସବୁ ଆସେ ରିଜନିଂରେ। ଆଉ ଜେନେରାଲ ମେଣ୍ଟାଲିଟି ଏବିଲିଟି ଆପଣମାନେ ପଢିଥିବେ ନବୋଦୟ, ଯେତେବେଳେ ଆପଣମାନେ ପ୍ରିପେୟାର କରୁଥିବେ, ଯେତେବେଳେ ନବୋଦୟରେ ପଢୁଥିବେ, ସେମ୍ କୋଶ୍ଚିନ୍ ଆସେ ଏଠି ଜେନେରାଲ ମେଣ୍ଟାଲ ଏବିଲିଟିରେ। ଯୋଉ ପିକ୍ଚର ହେଲା, ସେ ଗ୍ରାଫ୍ସ ଗୁଡାକ ଆସେ, ପାଇ ଚାର୍ଟ ଆସେ। ତାପରେ ବେସିକ ନ୍ୟୁମେରିସି, ଯୋଉଟା କି ଆମେ ସବୁ ମେଟ୍ରିକ ଷ୍ଟାଣ୍ଡାର୍ଡରେ ପଢିଛେ ବେସିକ ନ୍ୟୁମେରିସି। ଏବଂ ଆମେ data interpretation, chart, graph, tables ଏସବୁ ଆମେ ସମସ୍ତେ ପଢିଛେ, ଯୋଉଟା ମେଟ୍ରିକ ଷ୍ଟାଣ୍ଡାର୍ଡର। ଏବଂ ଆପଣ ଦେଖିବେ ଗୋଟେ 2-3 ବର୍ଷର ଲାଷ୍ଟ ଇୟର ଯଦି ପ୍ରିଭିୟସ ଇୟର କୋଶ୍ଚିନ୍ ଆପଣ ମାନେ ପ୍ରାକ୍ଟିସ କରିବେ, ତ ନିଶ୍ଚିତ ଭାବରେ ଆପଣ ତାର ସୁଫଳ ପାଇପାରିବେ। ହେଇଗଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ। ପ୍ରିଲିମିନାରୀ ଏକ୍ଜାମ ଆପଣଙ୍କର ଦୁଇଟା ଷ୍ଟେଜରେ ହୁଏ। ଗୋଟେ ହଉଛି paper 1, paper 2। Paper 1 200 mark, paper 2 ମଧ୍ୟ 200 ମାର୍କ। ଏବଂ ଆପଣମାନେ ଏଠି ମନେ ରଖିବା ଉଚିତ ଯେ ପ୍ରିଲିମିନାରୀରେ ଆପଣଙ୍କର ନେଗେଟିଭ ମାର୍କିଂ ଅଛି। ଧରନ୍ତୁ ଆପଣଙ୍କର ଚାରିଟା ଭୁଲ ହେଲା, ଆପଣଙ୍କ ଗୋଟିଏ ମାର୍କ କଟିଯିବ। ସୋ ଆପଣମାନେ ବି କେୟାରଫୁଲ ଯେତେବେଳେ ଆପଣମାନେ ଆଟେମ୍ପ୍ଟ କରୁଛନ୍ତି, ବି କେୟାରଫୁଲ। ଆଉ ଜଣେ କିଏ ସାର୍ ଲେଖିଛନ୍ତି ଯେ ଜଣେ ସେଲ୍ଫ ପ୍ରିପେୟାର ହେଇପାରିବେ କି? ହଁ, ଆରାମସେ ହେଇପାରିବେ ପ୍ରିପେୟାର, ଯଦି ଆପଣଙ୍କ ଭିତରେ ସେ ମନୋବଳ ଅଛି, ସେ ଆତ୍ମବିଶ୍ୱାସ ଅଛି ଏବଂ ଆପଣଙ୍କ ସମାଜ ପାଇଁ କିଛି କରିବାର ଅଛି ଯେ ଆପଣଙ୍କୁ କିଏ ବି ଅଟକେଇ ପାରିବେ ନାହିଁ, ଯେ ଆପଣ କୌଣସି କୋଚିଂ ଯିବା ଦରକାର ନାହିଁ। ଆପଣ ନିଜେ ସେଲ୍ଫ ଷ୍ଟଡି କରି, ମେଟେରିଆଲ କଲେକ୍ସନ କରିକି, କିଛି ଗାଇଡେନ୍ସ ନେଇକି ଆପଣ ଆରାମସେ ପ୍ରିପେୟାର ହେଇପାରିବେ। କିଛି ସମସ୍ୟା ନାହିଁ। ବହୁତ ଜଣ ଏମିତି ଅଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ଅଛନ୍ତି, ଅଛନ୍ତି, ଯୋଉମାନେ କି ବିନା କୋଚିଂରେ ପାଉଛନ୍ତି। ଦାସ ସାର୍ କେ ଲେଖିଛନ୍ତି ସିଭିଲ ସର୍ଭିସ ପାଇଁ ବୁକ୍ସ। ଦେଖନ୍ତୁ, ଆପଣ ଯଦି ଓଡ଼ିଶା ପାଇଁ ପ୍ରିପେୟାର କରୁଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆପଣଙ୍କର ଭଲ ବୁକ୍ସ ଆପଣଙ୍କର ମିଳିଯାଉଛି। ଆମର ଲିସାସରେ ଭଲ ବୁକ୍ସ ମିଳୁଛି, ବଣିକରେ ଭଲ ବୁକ୍ସ ମିଳୁଛି। ଆଉ ଯଦି ୟୁପିଏସସି ପାଇଁ ପ୍ରିପେୟାର କରୁଛନ୍ତି, ୟୁପିଏସସି ତ ମେଟେରିଆଲ ବାଜିରାମର ଭଲ ଅଛି, ଭିଜନର ଭଲ ଅଛି। ତାପରେ ଆପଣଙ୍କର ବହୁତ ମେଟେରିଆଲ ଅଛି, ଇନସାଇଟର ଭଲ ଅଛି, ବହୁତ ସୁନ୍ଦର ମେଟେରିଆଲ ଗୁଡାକ ଅଛି। ଆପଣ ଅନଏକାଡେମୀରେ ନେଇପାରିବେ। ବହୁତ ମାନେ ଶସ୍ତାରେ କୋର୍ସ ଡିଜାଇନ ହେଇଛି ଅନଏକାଡେମୀରେ। ଆପଣଙ୍କର ବାଇଜୁସରେ ବି ଅଛି, ବହୁତ ଶସ୍ତାରେ କୋର୍ସ ଡିଜାଇନ ହେଇଛି ବାଇଜୁସରେ। ଏବେ ଆମେ ଆସିବା ସିଭିଲ ସର୍ଭିସ ଏକ୍ଜାମର ମେନ୍ ଏକ୍ଜାମ ହଉଛି ଆପଣଙ୍କର ସବଜେକ୍ଟିଭ ଟାଇପ।
ସାର୍, ଟିକେ ଅଟକାଇବାକୁ ଚାହିଁବି।
ଆଚ୍ଛା।
ସାର୍, ଯୋଉ ଆପଣଙ୍କ ପ୍ରିଲିମିନାରୀ କଥା କହିଲେ, ସେଟା ନେଗେଟିଭ ମାର୍କିଂ ଅଛି। କଣ ସବୁ ଷ୍ଟ୍ରାଟେଜି ଫଲୋ କଲେ ଏଇ ଯୋଉ ନେଗେଟିଭ ମାର୍କିଂ କୁ ପିଲା ଆଭଏଡ କରିପାରିବେ? ସାର୍, ଆପଣ କଣ ସବୁ ମେଥଡ ଫଲୋ କରିଥିଲେ, କିଛି ସୂଚନା ଦେବେ?
ଆଚ୍ଛା, ଭେରି ଗୁଡ। ଆପଣମାନେ ଲାଷ୍ଟ ଟାଇମ କେତେ କଟ ଅଫ୍ ଯାଇଥିଲା ଟିକେ ଦେଖିବେ। ଲାଷ୍ଟ 2 ବର୍ଷ ପେପର 1ରେ କେତେ କଟ ଅଫ୍ ଯାଇଥିଲା, ପେପର 2ରେ କେତେ କଟ ଅଫ୍ ଯାଇଥିଲା। ଧରନ୍ତୁ ମୁଁ କରିଥିଲି ଟୋଟାଲ 55 କ୍ୱେଶ୍ଚିନ୍ କରିଥିଲି। ପେପର 1 55 ଆଉ ପେପର 2 50 କରିଥିଲି। ଆପଣମାନେ କଟ ଅଫ୍ ଦେଖିବେ। ଆମର ବେଳେ ସେତେବେଳେ ଆମେ ଦେଖିଥିଲୁ କଟ ଅଫ୍ କମ ଯାଉଛି। ଆପଣମାନେ କଟ ଅଫ୍ ଦେଖିବେ, ଆପଣ କଟ ଅଫ୍ ଜାଣିପାରିବେ। ଆମର OPSC ର ଯୋଉ ୱେବସାଇଟ ଅଛି ଅରୁଣ ବାବୁ, OPSC ର ୱେବସାଇଟ ରୁ ଆପଣମାନେ କଟ ଅଫ୍ ଜାଣିପାରିବେ ଯେ ଲାଷ୍ଟ ଟାଇମ କେତେ ଯାଇଥିଲା। ଧରନ୍ତୁ ଲାଷ୍ଟ ଟାଇମ ଯାଇଥିଲା କେତେ, ସେ ଅନୁସାରେ ଆପଣ ନିଜକୁ ପ୍ରିପେୟାର ହେବେ। ଠିକ ଅଛି?
ସାର୍, ଠିକ ଅଛି, ନେକ୍ସଟ ଯିବା।
ସୋ ଏବେ ଆମେ ଆସିବା ମେନ୍ ଏକ୍ଜାମ। ମେନ୍ ଏକ୍ଜାମ ବି ଦୁଇଟା ପର୍ଯ୍ୟାୟରେ ହୁଏ, ଦୁଇଟି ପର୍ଯ୍ୟାୟରେ। ଗୋଟେ ହଉଛି ରିଟେନ୍ ଟେଷ୍ଟ, ଆଉ ଗୋଟେ ହଉଛି interview cum personality test. Written test ପାଇଁ ମାନେ ଆପଣଙ୍କର ଲେଖିବାର ଗୋଟେ ଶୈଳୀ ଦରକାର। ଏମିତି ନାହିଁ ଯେ ଆପଣ ଲେଖିଦେବେ, ମାନେ ମନ ଇଚ୍ଛା ଲେଖିଦେବେ। ଧରନ୍ତୁ ଆପଣଙ୍କୁ ରିଟେନ୍ ଟେଷ୍ଟ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଗୋଟେ ଏସେ ପେପର ଅଛି ଆପଣଙ୍କର। ଏସେ ପେପର ଆସିଲା କ୍ରାଇମ ଏଗେନଷ୍ଟ ଓମେନ୍, ମହିଳାମାନଙ୍କ ବିରୋଧରେ ହଉଥିବା ସବୁ ଅତ୍ୟାଚାର ବା ସବୁ ହିଂସା, କଣ ସବୁ ହିଂସା ହଉଛି ମହିଳାମାନଙ୍କ ବିରୋଧରେ। ଆମେ ତ ମହିଳାମାନଙ୍କୁ ହିଂସା ହଉଛି, ମହିଳାମାନଙ୍କୁ ମାରି ପିଟା ହଉଛି, ମହିଳାମାନଙ୍କୁ ଏସିଡ କରାହଉଛି, ପକା ହଉଛି, ମହିଳାମାନଙ୍କୁ ଏ କରା, ସେମିତି ମାନେ ଖାଲି ଏମିତି ଆମେ ଲେଖିଲେ ହବ ନାହିଁ। କଣ ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଦେବାକୁ ପଡିବ। କଣ ପରିସଂଖ୍ୟାନ ଭିତ୍ତିକ। କଣ ପରିସଂଖ୍ୟାନ? ଧରନ୍ତୁ ଆମର ନ୍ୟାସନାଲ କ୍ରାଇମ ରେକର୍ଡ ଦେଖନ୍ତୁ, ଧରନ୍ତୁ ଆମର 2011ରେ, 2012ରେ କେତେ କ୍ରାଇମ ହେଇଥିଲା, ଆମର ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ କଣ କହୁଛି, କୋଉ ରାଜ୍ୟରେ ସବୁଠୁ ମହିଳାମାନଙ୍କ ପ୍ରତି ବେଶୀ କ୍ରାଇମ ହଉଛି, ଓଡ଼ିଶାର ସ୍ଥାନ ସେଠି କୋଉଠି, ଆଇନ ଏ ଯୋଉ ମହିଳାମାନଙ୍କର ପ୍ରତି ଯୋଉ କ୍ରାଇମ ହଉଛି, ମହିଳାମାନଙ୍କ ପ୍ରତି ଯୋଉ ଭାଇଲେନ୍ସ ହଉଛି, ତାକୁ ରୋକିବା ପାଇଁ କଣ ସବୁ ଆଇନ ସବୁ ନିଆଯାଉଛି। ଆଉ ଚର୍ଚ୍ଚିତ ଯେମିତି ନିର୍ଭୟା ହତ୍ୟାକାଣ୍ଡ, ବେଙ୍ଗଲୋରର ଯୋଉ ହତ୍ୟାକାଣ୍ଡ, ଯେମିତି ପରୀ ହତ୍ୟା, ଏମିତି କିଛି ଯୋଉ ହତ୍ୟାକାଣ୍ଡ ଯୋଉ ମାନେ ଅଛି ନୃଶଂସ, ଯୋଉଟା କି ମାନେ ହାଇନସ୍ କ୍ରାଇମ ଗୁଡାକ, ସେଗୁଡାକ ମାନେ ଆସିଲା ପରେ କଣ ହେଇଛି। ଯେମିତି ମଧ୍ୟପ୍ରଦେଶରେ ଗୋଟେ ଆସିଥିଲା, ଆପଣ ରାଜସ୍ଥାନର ବିଶାଖା ଜଜମେଣ୍ଟ ଅଛି, ବିଶାଖା ଜଜମେଣ୍ଟ। ଆପଣଙ୍କର ବ୍ରେନକୁ ଆନାଲିଟିକାଲ କରିବାକୁ ପଡିବ। ଗୋଟେ କଥା ମନେ ରଖିବେ ମୋର ଯୋଉ ଆସ୍ପିରାଣ୍ଟ ମାନେ ଶୁଣୁଛନ୍ତି, ଯେ ଯୋଉ ସାର୍ କି ମ୍ୟାଡମ ଆପଣଙ୍କର OAS କି IAS ର ଖାତା ଦେଖୁଛନ୍ତି, ସିଭିଲ ସର୍ଭିସ ର ଖାତା ଦେଖୁଛନ୍ତି, ସେ କାହିଁକି ଆପଣଙ୍କୁ ଅଧିକ ମାର୍କ ଦେବେ ଯଦି ଆପଣଙ୍କର ଲେଖା ଅନ୍ୟମାନଙ୍କ ଠାରୁ ଭିନ୍ନ ହବ ନାହିଁ? ସେଥିପାଇଁ ଆପଣ ଗୋଟେ ଷ୍ଟାଟିଷ୍ଟିକାଲ ଲେଖା ଲେଖିବେ, ଗୋଟେ ଆନାଲିଟିକାଲ ଲେଖା, ଯୋଉଟା କି ମାନେ ଯେ ଖାତା ଦେଖୁଥିବେ, ଯେ ମୂଲ୍ୟାଙ୍କନ କରୁଥିବେ, ତାଙ୍କର ମନକୁ ଛୁଇଁବ ନାହିଁ, ଏ ପିଲାଟା କିଛି ଜାଣିଛି, ତା ପାଖରେ ନଲେଜ ଅଛି, ତା ପାଖରେ ଗୋଟେ ଡେପ୍ଥ ନଲେଜ ଅଛି, ଏସେ ପେପର କଥା ହଉ କି ଯେକୌଣସି କଥା ହଉ। ସୋ ବାବୁ ଜଣେ କିଏ ଲେଖିଥିଲେ ଯେ, ସାର୍ ଜଣେ କିଏ ଲେଖିଥିଲେ ଯେ କନସିଷ୍ଟେନ୍ସି। କନସିଷ୍ଟେନ୍ସି କେମିତି ରଖିବା? ଆମେ ରେଗୁଲାର ପ୍ରାକ୍ଟିସ କରିବା, ନିଜକୁ ମୋଟିଭେଟ କରିବା, ଆଉ ଯୋଉ ଇନ୍ସପାୟାରିଂ କୋଟେସନ ଗୁଡାକ ଅଛି, ମୋଟିଭେସନାଲ କୋଟେସନ ଗୁଡାକ ଅଛି, ତାକୁ ଆମେ ପଢିବା। ଭଲ ଭଲ ମାନେ ଯୋଉ ମହାପୁରୁଷଙ୍କର ଜୀବନୀ ପଢିବା, ଆପଣଙ୍କର ୱିଙ୍ଗସ୍ ଅଫ ଫାୟାର ଅବଦୁଲ କାଲାମଙ୍କର ପଢିବା ହଉ, ଯେମିତି ବିବେକାନନ୍ଦଙ୍କର କୋଟେସନ ଗୁଡାକ ଅଛି, ସେଗୁଡାକ ଆମେ ପଢିବା। ଆଉ you can win ଗୋଟେ ବଢିଆ ବହି ଅଛି, ତୁମେ ବି ଜିତିପାର, ତୁମେ ବି ଜିତିପାର, ରିଟର୍ନ ବାଇ ଶିବ ଖେରା, ବଢିଆ ବୁକ୍। ବିବେକାନନ୍ଦଙ୍କର ଯୋଉ ଯୁବା ବାଣୀ ଅଛି, ଯୁବ ବାଣୀ ଗୁଡାକ, ସେଗୁଡାକ ପଢିବା, ମହାପୁରୁଷ ମାନଙ୍କର କାହାଣୀ ପଢିବା, ସୋ that ମାନେ ଆପଣମାନେ ମୋଟିଭେଟେଡ ରହିବେ, ଆପଣମାନେ ମୋଟିଭେଟେଡ ରହିବେ, ଆପଣଙ୍କର ମୋଟିଭେସନ ଲେଭେଲ ଠିକ ରହିବ ଏବଂ କେବେ ଆପଣ ଭାଙ୍ଗି ପଡିବେ ନାହିଁ। ଏଟା ଗୋଟେ long term preparation. Civil service is a long term preparation. ଆପଣମାନେ ଭାଙ୍ଗି ପଡ଼ିବେ ନାହିଁ। ମତେ ବି କହୁଥିଲେ ସେମିତି, ମାଲକାନଗିରି ମାଥିଲିରୁ ପଡୁଛି, କାହିଁକି ପ୍ରିପେୟାର ହଉଛି, ବିଇଡି କରିଦଉ, ଦରମା ବଢିଯିବ, କାହିଁକି ବେକାର ପଇସା ନଷ୍ଟ କରୁଛି, ସମୟ ନଷ୍ଟ କରୁଛି। କିନ୍ତୁ ଆପଣମାନେ ଯଦି ଆପଣଙ୍କର ସେ ସତ୍ସାହସ ଅଛି, ନିଜର ଯଦି କିଛି କରିବାର ଇଚ୍ଛା ଅଛି, ମନୋବଳ ଷ୍ଟ୍ରଙ୍ଗ ଅଛି, ଆପଣ କାହାର କଥାକୁ ମାନେ ଶୁଣନ୍ତୁ ନାହିଁ। ଆପଣ ନିଜର ହୃଦୟର କଥା ଶୁଣନ୍ତୁ, ମନର କଥା ଶୁଣନ୍ତୁ ଏବଂ ଦିନ ରାତି ମାନେ ଏକ କରନ୍ତୁ, ପାଠ ପଢନ୍ତୁ, ଦେଖିବେ ସଫଳତା ଆପଣ ନିଶ୍ଚୟ ପାଇବେ। ସୋ ଏବେ ଆମେ ପ୍ରିଲିମିନାରୀ ଏକ୍ଜାମ ବିଷୟରେ ଡିସ୍କସନ କଲେ। ଏବେ ଆମେ ଆସିବା ମେନ୍ ଏକ୍ଜାମ। ମୁଁ ଆଗରୁ ଯାହା କହୁଥିଲି, ମେନ୍ ଏକ୍ଜାମ। ମେନ୍ ଏକ୍ଜାମ ଆପଣଙ୍କର ଦୁଇଟା ପର୍ଯ୍ୟାୟରେ ହୁଏ। ଗୋଟେ ହଉଛି ରିଟେନ୍ ଟେଷ୍ଟ, ଆଉ ଗୋଟେ ହଉଛି ଇଣ୍ଟରଭ୍ୟୁ କମ୍ ପର୍ସନାଲିଟି ଟେଷ୍ଟ। ଆପଣଙ୍କ ରିଟେନ୍ ଟେଷ୍ଟରେ ଆପଣ ଦେବେ ଓଡ଼ିଆ ପେପର ଗୋଟେ କମ୍ପଲସରି ଦେବେ ଆପଣ, ଓଡ଼ିଶା ପାଇଁ ଯଦି ଦଉଛନ୍ତି, ଯୋଉଠି ଓଡ଼ିଶା ସିଭିଲ ସର୍ଭିସ ଦଉଛନ୍ତି। ଆଉ ଯଦି ଆପଣ ୟୁପିଏସସି ଦଉଛନ୍ତି, ଆଇଏଏସ୍, ଆଇପିଏସ୍, ଆଇଆରଏସ୍, ୟୁପିଏସସି, ତାହେଲେ ଆପଣ ସେଠି ମାନେ ଯେକୌଣସି ମଦର ଇଣ୍ଡିଆନ ଲାଙ୍ଗୁଏଜ ଗୋଟେ ରଖିବେ, ଏମଆଇଏଲ, ଯେକୌଣସି ମଦର ଇଣ୍ଡିଆନ ଲାଙ୍ଗୁଏଜ ଆପଣ ରଖିପାରିବେ। ଏବଂ ଓଡ଼ିଆ ପେପର ଯାହାକି ଏଟା କ୍ୱାଲିଫାଇଂ ଇନ୍ ନେଚର କୁହନ୍ତି, କିନ୍ତୁ ଓଡ଼ିଆ ବହୁତ ଟଫ୍ ଆସେ କୋଶ୍ଚିନ୍ ଗୁଡାକ, ମୋର ଯାହା ମାନେ ଏକ୍ସପିରିଏନ୍ସ। ଏବଂ ଆମର ବ୍ୟାଚରେ ମୋର ଯାହା ମନେ ଅଛି, ଓଡ଼ିଆରେ ପାଖାପାଖି 1600 ପିଲା ଫେଲ ହେଇଥିଲେ। ଓଡ଼ିଆର ଯୋଉ ଆସୁଛି କୋଶ୍ଚିନ୍ ଗୁଡାକ +2, ସରି, ମେଟ୍ରିକ ଲେଭେଲରୁ ଆସୁଛି ଗ୍ରାମାର ଗୁଡାକ ଆଉ ଯୋଉ କମ୍ପ୍ରିହେନସନ ଗୁଡାକ, ଏସବୁ ମେଟ୍ରିକ ଲେଭେଲର ଗ୍ରାମାର, ବ୍ୟାକରଣ, ସମାସ ଏସବୁ ଆସୁଛି। ଆଉ କିନ୍ତୁ ଓଡ଼ିଆକୁ ଆପଣ ଢିଲା କରିବେ ନାହିଁ। ଓଡ଼ିଆରେ ମାନେ ଯେହେତୁ ଆପଣ ଇଂଲିଶ ପଢି ପଢି ଆମେ ଇଂଲିଶ ଓଡ଼ିଆ ପ୍ରତି ଢିଲା କରିଦଉଛୁ, ଓଡ଼ିଆ ବି ବହୁତ ମାଇନେ ରଖେ, ଯୋଉଟା ମାନେ ମେନ୍ ଏକ୍ଜାମରେ ତାର 250 ମାର୍କ। ଆପଣ କଣ କଣ ଆସେ? Comprehension of a given passage. ଆପଣଙ୍କର ଗୋଟେ ପେସେଜ ଅଛି ଓଡ଼ିଆରେ, ତାକୁ ଆପଣ ପଢିବେ, ପଢିକି ତଳେ ଯୋଉ କୋଶ୍ଚିନ୍ ଥିବ ତାର ଆନ୍ସର ଦେବେ। ପ୍ରେସିସ୍ ରାଇଟିଂ ଏବଂ ଭୋକାବୁଲାରୀ, ସର୍ଟ ଏସେ, ଛୋଟ ମାନେ ଆପଣଙ୍କର ପ୍ରବନ୍ଧ ଆସେ, ଛୋଟ ରଚନା ଆସେ, ଯେମିତିକି ସଡ଼କ ଦୁର୍ଘଟଣା ହଉ, ଆତଙ୍କବାଦ ହଉ, ଏମିତି ଛୋଟ ଛୋଟ ସବୁ ଆସେ। ଆଉ ଇଂଲିଶ ଟୁ ଓଡ଼ିଆ, ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେସନ ଆସେ, ଯୋଉଟା ଟିକେ ଟଫ୍ ରୁହେ, ମାନେ ଗୋଟେ ଭଲ ଷ୍ଟାଣ୍ଡାର୍ଡ, ମାନେ ଗୋଟେ ଷ୍ଟାଣ୍ଡାର୍ଡ ମାନେ ଟ୍ରାନ୍ସଲେସନ ଆସେ। ଯେମିତିକି ମାନେ ସେ ଶବ୍ଦ ଗୁଡାକ ଯେମିତି "Nationalism is a decisive factor in a modern history. Nationalism is a decisive factor in modern history." ଦେଖନ୍ତୁ, ମାନେ ଶୁଣିବାକୁ ମାନେ ଆମକୁ ମାନେ ବୁଝି ହଉଛି ଇଂଲିଶରେ, କିନ୍ତୁ ତାକୁ ଓଡ଼ିଆରେ ଆମେ ଯେତେବେଳେ ଟ୍ରାନ୍ସଲେସନ କରୁଛେ, କେତେ କଷ୍ଟ। Nationalism is a decisive factor. ଆପଣ ଫ୍ୟାକ୍ଟର ଦେଖନ୍ତୁ, ହଁ, ଜାତୀୟତାବାଦ ଗୋଟେ ନିର୍ଣ୍ଣାୟକ ଭୂମିକା ଆଧୁନିକ ଭାରତରେ ବା ଅଂଶ। ଦେଖନ୍ତୁ, କେତେ ମାନେ ଆପଣଙ୍କର ଚେଞ୍ଜ ହେଇଯିବ ଗୋଟେ ଶବ୍ଦକୁ ଶବ୍ଦ। ସୋ ଆପଣମାନେ ଟିକେ ଇଂଲିଶ ଓଡ଼ିଆକୁ ବି ଟିକେ ଭଲସେ ଧ୍ୟାନ ଦେବେ। ତାପରେ ଆସିଲା ଆପଣ English language. English language same ଆପଣଙ୍କର 250 ମାର୍କ। ସୋ ଏଇଟା ସବୁ ଆପଣଙ୍କର ମାନେ କ୍ୱାଲିଫାଇଂ ନେଚର, ଆକୁ ଆମେ ହିସାବରେ ଆସେ ନାହିଁ। ଯୋଉ ପେପର କାଉଣ୍ଟ କଲାବେଳେ ଆକୁ ମେନରେ ହିସାବ କରନ୍ତି ନାହିଁ। ସୋ ଏଠି ବି ଆପଣଙ୍କର କମ୍ପ୍ରିହେନସନ ଅଛି, ପ୍ରେସିସ୍ ରାଇଟିଂ ଅଛି, ୟୁସେଜ ଅଛି, ଭୋକାବୁଲାରୀ, ଛୋଟ ରଚନା ଗୋଟେ ଆସେ ଇଂଲିଶରେ, ଛୋଟ ରଚନା। ହଁ, ଏବେ ଆପଣ ଆସିଲା ଆପଣଙ୍କର ମେନ୍ ପେପର ଆସିଲା, ଯୋଉଟା କି ମେରିଟ ଆପଣଙ୍କର କାଉଣ୍ଟ କରାଯାଏ। କଣ ସବୁ ପେପର? Paper 1 essay, essay 250 mark. ଆମର ସମୟରେ ଆସିଥିଲା counter terrorism, violence against women, Naxalism, ଏସବୁ ଉପରେ ଆସିଥିଲା। ଆପଣ ମାନେ ଗୋଟେ 8-10ଟା ଏସେ, 10ଟା ଖଣ୍ଡେ ଏସେ ଭଲସେ ପ୍ରିପେୟାର ହେଇଥିବେ, ମାନେ with statistics, India as a space power, India as a solar power, India nuclear treaty କଣ ଇଣ୍ଡିଆର ଅଛି, ଇଣ୍ଡିଆର ଟେରୋରିଜିମ ଉପରେ କଣ, India and Pakistan, India China, ଏସବୁ ଉପରେ କିଛି ମାନେ କାଉଣ୍ଟର ଟେରୋରିଜିମ, ଏସବୁ ଉପରେ କିଛି ଏସେ। ତାପରେ ଯୋଉ କରେଣ୍ଟ ଆଫେୟାର୍ସ, କ୍ଲାଇମେଟ ଉପରେ, କ୍ଲାଇମେଟ ଚେଞ୍ଜ ଉପରେ, ଏସବୁ କିଛି ଉପରେ ଆପଣ ମାନେ କିଛି ପ୍ରିପେୟାର ହେଇଥିବେ, ଯୋଉଟା କି ମାନେ ଆପଣ ମାନେ ଗୋଟେ 10ଟା ଏସେକୁ ଭଲସେ ପ୍ରିପେୟାର ହେଇଥିବେ, ଯୋଉଟା କରେଣ୍ଟ ଆଫେୟାର୍ସ 10ଟା ଭଲ ଭଲ ଭାବେ ତାର ମାନେ ୱିଥ୍ ଫିଗର୍ସ ଆପଣମାନେ ପ୍ରିପେୟାର ହେଇଥିବେ, ସୋ that ଆପଣମାନେ ଲେଖିପାରିବେ। ଏବଂ ସବୁବେଳେ ମନେ ରଖିବେ, ଏସେ ଲେଖିଲା ବେଳେ କିଛି ହିଷ୍ଟ୍ରି କୁ ପ୍ରେଜେଣ୍ଟ ସହିତ ଯୋଡ଼ିବେ। ଇତିହାସକୁ ଆମ ଦେଖନ୍ତୁ, ଗୋଟିଏ ପଢିଥିଲା ଆମର ମାନେ ଯଦି ଗାନ୍ଧିଜୀ ବଞ୍ଚିଥାନ୍ତେ, ଆଜି ସ୍ୱଚ୍ଛ ଭାରତ ଅଭିଯାନ କଣ ହେଇଥାନ୍ତା? ଯଦି ଗାନ୍ଧିଜୀ ବଞ୍ଚିଥାନ୍ତେ, ଆଜି ସ୍ୱଚ୍ଛ ଭାରତ ଅଭିଯାନର ମାନେ ରୂପରେଖ କଣ ହେଇଥାନ୍ତା? ତାହେଲେ ଆମେ ଗାନ୍ଧିଜୀଙ୍କ ବିଷୟରେ ଯଦି ଜାଣିଥିବା, ଗାନ୍ଧିଜୀଙ୍କ ବିଷୟରେ ଯଦି ଆମେ ପଢିଥିବା, ତାହେଲେ ଆମେ ଗାନ୍ଧିଜୀଙ୍କ ବିଷୟରେ, ଗାନ୍ଧିଜୀ କେମିତି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦଉଥିଲେ, ଗାନ୍ଧିଜୀ କେମିତି ଯାଇକି ମାନେ ଅନୁସୂଚିତ ଜାତି ବସ୍ତି ମାନଙ୍କୁ ଯାଇ ସଫା କରୁଥିଲେ, ମାନେ ତାକୁ ଏବଂ ଆଜିକାର ଯୋଉ ସ୍ୱଚ୍ଛ ଭାରତ ମିଶନକୁ ଆମେ ଯୋଡି ପାରିବା। ତାପରେ ଆସିଲା ଆପଣଙ୍କର ପେପର 2, ଜେନେରାଲ ଷ୍ଟଡିଜ 1। ଏଠି ଆପଣଙ୍କର ମେଜର ଚେଞ୍ଜ ହେଇଗଲା।
ସାର୍, ଟିକେ ଅଟକାଇବାକୁ ଚାହିଁବି।
କୁହନ୍ତୁ, କୁହନ୍ତୁ।
ସାର୍, ଯୋଉ ଆପଣ ଗୋଟେ ଆନ୍ସର ର ଲେଖା ହବ ସାର୍, ଗୋଟେ ଲଙ୍ଗ କୋଶ୍ଚିନ୍ ଟେ, ସେ ଲଙ୍ଗ କୋଶ୍ଚିନ୍ କୁ ପିଲା ସମୃଦ୍ଧ କେମିତି କରିବେ? ଗୋଟେ ଗ୍ରାଜୁଏସନ ବେଳେ ଯୋଉ ପ୍ରକାର ଷ୍ଟାଇଲ ରେ ସେମାନେ ଲେଖୁଛନ୍ତି ସାର୍, ଆଉ ଏଇ ଯୋଉ ସିଭିଲ ସର୍ଭିସ ରେ ଆନ୍ସର ରିପ୍ରେଜେଣ୍ଟ କରୁଛନ୍ତି, ସେଥିରେ କଣ ଡିଫରେନ୍ସ ରୁହେ ବା ଗୋଟେ ସମୃଦ୍ଧ ଆନ୍ସର ପିଲା କେମିତି ଲେଖିବେ ସାର୍, ନିଜସ୍ୱ ମତ କିଛି ରଖିବେ।
ଦେଖନ୍ତୁ, ଧରନ୍ତୁ ଆପଣ ହିଷ୍ଟ୍ରିର ଗୋଟେ ଲଙ୍ଗ କୋଶ୍ଚିନ୍, ଆପଣ ହିଷ୍ଟ୍ରିର ଗୋଟେ ଲଙ୍ଗ କୋଶ୍ଚିନ୍ ଆପଣ ଲେଖୁଛନ୍ତି ଓଏସ୍ କି ଆଇଏସ୍ ର ମେନ୍ ଏକ୍ଜାମରେ, ଓଡ଼ିଶା ସିଭିଲ ସର୍ଭିସ ହଉ କି ୟୁପିଏସସି ହଉ। ଆପଣ ହିଷ୍ଟ୍ରିର ଯେତେବେଳେ ଲେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ହିଷ୍ଟ୍ରି ପାଠ ପଢିଥିବେ। ଆପଣ ହିଷ୍ଟ୍ରି ଲେଖିଲା ବେଳେ ତାର ଭୋକାବୁଲାରୀ, ତାର ମାନେ ୱାର୍ଡିଂ ସବୁ ଅଲଗା ଆସେ। ଆପଣ ସେ ୱାର୍ଡିଂ, ଯୋଉ ହିଷ୍ଟ୍ରିର ୱାର୍ଡିଂ, ସେ ୱାର୍ଡିଂକୁ ଆପଣ ମାନେ ଠିକ ସେ ଯଦି ଆପଣ ପଢିଥିବେ, ଡିପଲି ପଢିଥିବେ, ଆପଣଙ୍କୁ ସେ ୱାର୍ଡିଂ ଗୁଡାକ ମନରେ ଆସିବ। ଧରନ୍ତୁ ସିଂହାସନ ଆରୋହଣ କଲେ, ଅଶୋକ ସିଂହାସନ ଆରୋହଣ କଲେ। ଆପଣ ସିଂହାସନ କଣ, ମାନେ ସିଂହାସନ କେବେ ଆରୋହଣ, ମାନେ ତାକୁ ଆପଣ ଲେଖିବେ କେମିତି? ଅଶୋକ ଆସେଣ୍ଡେଡ ଥ୍ରୋନ। ଏବଂ ଆପଣଙ୍କୁ ସେ ଭୋକାବୁଲାରୀ ଥିବାର ଅଛି ଏବଂ ଆପଣଙ୍କର ଲେଖା ମାନେ ପୁରା ବୁଝି ହେଉଥିବାର ଅଛି। ଗୋଟେ ସିମ୍ପଲ ଲେଖା ହେଇଥିବ, ଆପଣ ଅତି ଅତେ ଲେଖିଥିବେ କିନ୍ତୁ କିଛି ବୁଝି ହଉନଥିବ। ଆପଣ ଏମିତି ଲେଖିଥିବେ ଯେ ମାନେ ଯୋଉ ଆପଣଙ୍କର ଯୋଉ ମୂଲ୍ୟାଙ୍କନ କରୁଥିବେ ଆପଣଙ୍କର ଖାତାକୁ, ସେ କିଛି ମାନେ ବୁଝି ମାନେ ସେ ଜାଣି ପାରୁଥିବେ ଯେ ପିଲାର ନଲେଜ ଅଛି। କେତେବେଳେ ଆସିବ? ଆପଣଙ୍କର ସେ ଡିପ୍ ଷ୍ଟଡି ଦରକାର। ଆପଣ ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଇକୋନୋମିକ୍ସ ହଉ, ଆପଣ ସେ ଏକ୍ଜାକ୍ଟ ୱାର୍ଡିଂ ଆପଣ ସେଠି ଲେଖିବାକୁ ପଡିବ। ମାନେ ଯୋଉଟା କି ଯୋଉ ୱାର୍ଡିଂ ଯଦି ଆପଣ ଲେଖିବେ ନାହିଁ, ମାନେ ଯଦି ଆପଣ ଏମିତି ମନିଚ୍ଛା ଲେଖିବେ, ମାନେ ହବ ନାହିଁ। ଏକ୍ଜାକ୍ଟ ୱାର୍ଡିଂ, ଆପଣ ହିଷ୍ଟ୍ରି ପଢୁଛନ୍ତି ମାନେ ହିଷ୍ଟ୍ରିରେ କଣ ଅଛି, ତାର ପୃଷ୍ଠଭୂମି କଣ। ଧରନ୍ତୁ କଳିଙ୍ଗ ୱାର, କଳିଙ୍ଗ ୱାର କେବେ ହେଲା, କାହା କାହା ମଧ୍ୟରେ ହେଇଥିଲା, ମାନେ ୱାର ହେବାର କାରଣ କଣ, ଆପଣ ଗୋଟେ ଆନାଲିଟିକାଲ ଥୋଇଦେବେ, ଗୋଟେ ମିରର, ଗୋଟେ ଦର୍ପଣ ଆପଣ ଥୋଇଦେବେ ଯେ ସେ ଦେଖିବେ କଣ ପଏଣ୍ଟ ୱାଇଜ, ଆପଣ ପଏଣ୍ଟ ୱାଇଜ ଲେଖିବେ ଯେ କଳିଙ୍ଗ ୱାର କଣ, କୋଉଠି ହେଇଥିଲା, କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ମାନେ କଳିଙ୍ଗ ୱାରର ମାନେ ପରିଣତି କଣ ଥିଲା, ତାର ପରିଣାମ କଣ ଥିଲା, what were the consequences of Kalinga War। ତାପରେ କଳିଙ୍ଗ ୱାରର ମେଜର ଚେଞ୍ଜେସ୍ କଣ, କେମିତି ମାନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ ହେଲା। ଏସବୁ ଜିନିଷ ଆପଣ ଯଦି ଏମିତି ଲେଖିବେ କ୍ରୋନୋଲୋଜିକାଲ, ତାପରେ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ପାଇବେ। ଅରୁଣ ବାବୁ।
ଠିକ ଅଛି ସାର୍, ନେକ୍ସଟ ଆଲୋଚନା କରିବେ।
ସୋ ମୁଁ ଏବେ ଆସୁଛି ଆପଣଙ୍କର ଜେନେରାଲ ଷ୍ଟଡିଜ। ଆପଣ ଏବେ ଚାରିଟା ଜେନେରାଲ ଷ୍ଟଡିଜ ଦେବେ। ତା ପୁରା ଚେଞ୍ଜ ହେଇଗଲା। ଆଗରୁ କଣ ଥିଲା, ଆମେ ଦୁଇଟା ଅପସନାଲ ଦଉଥିଲୁ, general studies paper 1, paper 2 ଦଉଥିଲୁ। କିନ୍ତୁ ଏବେ ପୁରା ପାଟର୍ନ ଚେଞ୍ଜ ହେଇଗଲା। ୟୁନିୟନ ପବ୍ଲିକ ସର୍ଭିସ କମିଶନ ହଉ କିମ୍ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଏ ଦୁଇଟାର ପାଟର୍ନ ପୁରା ଚେଞ୍ଜ ହେଇଗଲା। ଏବେ କଣ, ଚାରିଟା ଜେନେରାଲ ଷ୍ଟଡିଜ ଦେବେ ଏବଂ ଗୋଟିଏ ଅପସନାଲ ପେପର ଆପଣ ଦେବେ। ଶୁଣିପାରୁଛନ୍ତି ମତେ?
ହଁ ସାର୍, ଶୁଣା ଯାଉଛି, କୁହନ୍ତୁ।
ହଁ, ହେଲେ ପେପର 1 କଣ? General studies, Indian heritage and culture, Odisha heritage and culture, history and geography of the world and society। ଏସବୁ ଆପଣ ପ୍ରିଲିମରେ ପଢିଥିବେ, ଜାଣିଛନ୍ତି ଏସବୁ। ଏବେ କଣ, ଏବେ ଆପଣଙ୍କର ମାନେ ହଉଛି ଆପଣ ଆକୁ ସବଜେକ୍ଟିଭ ଲେଖିବେ।
ଏ ଯୋଉ ଜେନେରାଲ ଷ୍ଟଡିଜ ପେପର 1ରେ Indian heritage culture, Indian heritage culture ସମସ୍ତେ ଆମେ ଜାଣିଛେ। ଇଣ୍ଡିଆର କଲଚର କଣ ଅଛି, ଆମର ଆର୍ଟ କଣ, କଲଚର କଣ, ଇଣ୍ଡିଆର ଯେମିତି ଟେମ୍ପଲ କେମିତି ବନାହଉଛି, କଲଚର କେମିତି, ମାନେ ସାଉଥ ଇଣ୍ଡିଆର ଟେମ୍ପଲ କଲଚର ମାନେ କେମିତି କରାହଉଛି, ନର୍ଥ ଇଣ୍ଡିଆରେ କେମିତି କରାହଉଛି, ମାନେ ଇଷ୍ଟ ଇଣ୍ଡିଆରେ ସବୁ କି ପ୍ରକାର ମାନେ ସବୁ ଅଛି culture. Odisha heritage culture history, ଓଡ଼ିଶାର ହିଷ୍ଟ୍ରି ବହୁତ ଛୋଟ ଅଛି, ମାନେ ଆରାମସେ ଆପଣ ମାନେ ତାକୁ କଭର କରିପାରିବେ, କିଛି ବଡ କଥା ନାହିଁ। ବହୁତ ମାନେ କଳିଙ୍ଗ ୱାର ହଉ, ଖାରବେଳଙ୍କର ହଉ, ଗଙ୍ଗ ଡାଇନାଷ୍ଟି ହଉ, ଓଡ଼ିଶାର ହିଷ୍ଟ୍ରି ଆପଣ ଆରାମସେ ମାନେ କଭର କରିପାରିବେ। ଆଉ ଜୋଗ୍ରାଫିକୁ ଆପଣ ଟିକେ ଟେକ୍ନିକାଲି ପଢିବେ, ମ୍ୟାପ୍ ଟିକେ ଆପଣ ମାଇଣ୍ଡରେ ରଖିବେ, ମ୍ୟାପ୍ କୁ ରଖିକି ଜୋଗ୍ରାଫି ପଢିବେ, ମାନଚିତ୍ର ଏସବୁ ଆସିବ ସବୁ ଜୋଗ୍ରାଫିରେ। ଆପଣଙ୍କର paper 2, sorry, paper 3, governance, constitution, polity, social justice, interstate relation. So ଏବେ ଆମେ ପେପର 3 ବିଷୟରେ ପଢିବା। ମୁଁ କହିବି କିଛି ଯେ ଗଭର୍ନାନ୍ସ, ଭାରତରେ ଯୋଉ ଗଭର୍ନାନ୍ସ କେବେ ଷ୍ଟାର୍ଟ ହେଲା, ମାନେ ଆଜ୍ଞା।
ସାର୍, ମୋର ଟିକେ ପଚାରିବାର ଥିଲା ଆପଣଙ୍କୁ। ମୁଁ ସାର୍ ଆପଣଙ୍କୁ ମଝିରେ ବ୍ରେକ୍ କରେଇଲି। ଅନୁଳିଆ ସାର୍, ଆପଣ ଏତିକି କହିବେ, as a teacher, as a lecturer, I'm giving lecture to the students. How can we motivate the students? How can we create the interest to the students to appear the civil examination? That is very, very important, sir. ପିଲା କିଛି ଆଜିକାଲି କମ୍ପିଟେଟିଭ କୁ ଯିବା ପାଇଁ ହିଁ ଚାହୁଁନାହାନ୍ତି ଏବଂ ପିଲା ଗୋଟେ ପରୀକ୍ଷା ଦବାକୁ ଡରୁଛନ୍ତି। They are fearing to appear the examination. ସେମାନଙ୍କ ଭିତରେ ସେଇ ଇଣ୍ଟରେଷ୍ଟ ଗୋଟେ ଆସୁନି। କେମିତି ଆମେ ତାକୁ କ୍ରିଏଟ କରିବା?
ବହୁତ ବଢିଆ question madam, thank you madam. ବଢିଆ, ବହୁତ ବଢିଆ, ପୁରା ମସ୍ତ କ୍ୱେଶ୍ଚିନ୍ ମ୍ୟାଡମ। ଦେଖନ୍ତୁ, fortune favours the brave.
Sir.
Fortune, ପିଲାମାନେ କୁ ମାନେ ଯୋଉ ଡର, ଆମ ଭିତରେ ବି ଡର ଥିଲା। ଇଭେନ ଆମକୁ ମାନେ ଲାଜ ଲାଗୁଥିଲା, ମାନେ ଡର ଲାଗୁଥିଲା କାହାକୁ କହିବା ପାଇଁ ଯେ ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛି, କାଳେ ଲୋକ ହସିଦେବେ, କାଳେ ଲୋକ ଅଣ୍ଡର ଏଷ୍ଟିମେଟ କରିବେ। ଦେଖନ୍ତୁ, ମାନେ ସିଭିଲ ସର୍ଭିସ ମାନେ ଏମିତି ଗୋଟେ ଜବ୍, ମାନେ ଏଠି ଆପଣଙ୍କର ସମ୍ମାନ ଅଛି ଏବଂ ଲୋକଙ୍କର ସେବା କରିବା ପାଇଁ। ମୁଁ କେବେ ଭାବିନଥିଲି ଯେ ମୁଁ ସିଭିଲ ସର୍ଭିସ ପାଇବା ପରେ ଏତେ ପେପରରେ ବାହାରିବ, ମିଡିଆ କଭରେଜ ହବ, ଟିଭିରେ ଇଣ୍ଟରଭ୍ୟୁ ହବ, ଗାଁ ଲୋକ ନେଇକି ବୁଲେଇବେ, ମାନେ ଗାଁ ଗାଁରେ ମିଟିଂ ହବ, ମତେ ଡାକି ସେମାନେ ସମ୍ବର୍ଦ୍ଧିତ କରିବେ। ଦେଖନ୍ତୁ, ଆଠୁ ଆଉ ମଣିଷ ଜୀବନରେ କଣ ଦରକାର?
କିଛି ନାହିଁ। Absolutely, absolutely, you are right, sir.
ଏବଂ ଆପଣ ଯଦି ଜଣେ ସିଭିଲ ସର୍ଭେଣ୍ଟ ହେଲେ, ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ମୁଁ କିଛି ନଥିଲି, ଗୋଟେ ଗରିବ ପେସେଣ୍ଟ ଯଦି ଆସିଲା, ତାକୁ ସେବା ଯୋଗାଇବା ପାଇଁ, ତା ପାଇଁ ଯଦି କିଛି ଯଦି ସରକାରଙ୍କର କିଛି ଯଦି ମାନେ ଧରନ୍ତୁ କିଛି ଫାଇନାନ୍ସିଆଲ ହେଲ୍ପ ତାର ଟ୍ରିଟମେଣ୍ଟ ପାଇଁ ଦରକାର କି କଣ ଦରକାର, ଆମକୁ ଯୋଉଟା 5 ଦିନ ଲାଗୁଥିଲା ଯୋଉ କାମ କରିବା ପାଇଁ, ଏବେ ସିଭିଲ ସର୍ଭିସରେ ଆସିଲା ପରେ ସେଟା 5 ମିନିଟ ହେଇଯାଉଛି ମ୍ୟାଡମ, ଗୋଟେ ଫୋନ କଲରେ।
ଗୋଟେ ଫୋନ କଲ୍।
ଗୋଟେ ଫୋନ କଲରେ ଆମେ ଓଡିଶା ସାରା ଯୋଉଠି ବି, ମୁଁ ଆଲୋକ ଅନୁଗୁଳିଆ କହୁଛି, ଡେପୁଟି କଲେକ୍ଟର କୋରାପୁଟ, ଭାଇ ଏମିତି ଏମିତି ଆମର ଗୋଟେ ନବରଙ୍ଗପୁର ହଉ କି ଖୋର୍ଦ୍ଧାରେ ମୋର ଗୋଟେ ଲୋକ ଅଛନ୍ତି ଭାଇ, ପେସେଣ୍ଟ ସେ ଅଛି, ତାକୁ କିଛି ସାହାଯ୍ୟ କରାଯାଉ, କି କୌଣସି ଷ୍ଟୁଡେଣ୍ଟକୁ ବି, ଯେକୌଣସି ଲୋକଙ୍କୁ, ମାନେ ଆପଣଙ୍କର ମାନେ କଥାର ଯୋଉଟା 5 ଦିନ ଲାଗୁଥିଲା, ଆମକୁ 5 ମିନିଟରେ ହେଇଯାଉଛି ଏବଂ ଆପଣ ଲୋକଙ୍କୁ ସେବା କରିପାରିବେ ଏବଂ ଆପଣଙ୍କର ପରିବାର ବି ଦେଖନ୍ତୁ, ଧରନ୍ତୁ ମୁଁ ଟିଚରସିପରେ ରହିଥାନ୍ତି, ମତେ ଆଜି ଷ୍ଟେଜ ଆସିବା ପାଇଁ ମୁଁ ପ୍ରମୋସନ ହେଇଥାନ୍ତି, ମତେ ବୋଧ ରିଟାୟାର୍ଡ ହେଇଯାଇଥାନ୍ତି, ମୁଁ କ୍ଲାସ 1 ହେଇପାରି ନଥାନ୍ତି। ଦେଖନ୍ତୁ, ମୁଁ ମୋର ପରିବାରକୁ ମୁଁ 30 ବର୍ଷ ଆଗକୁ ନେବା ପାଇଁ ସକ୍ଷମ ହେଲି ଡ୍ୟୁ ଟୁ ସିଭିଲ ସର୍ଭିସ। ଯଦି ଆମେ ଚାହୁଁଛୁ ଆମ ଗାଁ, ଆମ ପରିବାର, ମୋର ସାର୍, ମୋର ଦିଦି, ମୋର ଗୁରୁଜୀ, ମୋର ସାଙ୍ଗସାଥି ମାନେ ଆମ ମାନଙ୍କୁ ମତେ ନେଇ ଗର୍ବ କରନ୍ତୁ, ତାହେଲେ ଆଠୁ ବଡ ଭଲ ମାଧ୍ୟମ କଣ ଅଛି?
ରାଇଟ୍।
ଆଠୁ ଭଲ ମାଧ୍ୟମ କଣ ଅଛି?
ମୁଁ ଭାବୁଛି ଆଜି ଶୁଣୁଥିବା ଯୋଉ ଯୁବ ଗୋଷ୍ଠୀ ଆଜି ଶୁଣୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବେ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଯୋଉ ବକ୍ତବ୍ୟ ରଖୁଥିଲେ, ଆନାଲିଟିକାଲ ଷ୍ଟଡି ହବ ଏବଂ ସବଜେକ୍ଟ କେମିତି ଚୁଜ୍ ହବ, ଏସବୁ ଉପରେ ତାଙ୍କ ବକ୍ତବ୍ୟ ରଖିବେ। ଶେଷରେ ମୁଁ ସାର୍ଙ୍କ ଉପରେ କହିବି। Thank you, sir.
ସୋ ମୁଁ ଟିକେ ଆଉ ଟିକେ ମୋର ଆସ୍ପିରାଣ୍ଟ ମାନଙ୍କୁ, ଆଶାୟୀ ପ୍ରାର୍ଥୀ ମାନଙ୍କୁ ଆଉ ଟିକେ ମୁଁ ସମରାଇଜ କରୁଛି। ଆମର ଯୋଉଟା କି ମେରିଟ ପେପର ଚାରିଟା, paper 1, paper 2, paper 3, paper 4। Paper 1 ଆପଣଙ୍କର essay paper, paper 2 general studies paper, paper 2, paper 3 general studies, paper 4 general studies paper। ଶୁଭୁ ନାହିଁ। ଅରୁଣ ବାବୁ, ଶୁଣି ପାରୁଛନ୍ତି?
ହଁ ସାର୍, କ୍ଲିୟର ଅଛି, ଶୁଣୁ।
ହଁ, ଶୁଭୁଛି, ଶୁଭୁଛି।
ଶୁଭୁଛି, ଆଚ୍ଛା, ହଁ, ସରି। ସୋ ମୁଁ ଆପଣମାନଙ୍କୁ ଏସେ ପେପର ବିଷୟରେ କହୁଥିଲି। ପେପର 1 ଆପଣମାନଙ୍କର, ମୁଁ ଟିକେ ମାନେ ପାଞ୍ଚଟା ପେପର ଆପଣଙ୍କର। ପେପର 1 ଅଛି ଏସେ, ଆଉ ଚାରିଟା ପେପର ଆପଣଙ୍କର ଜେନେରାଲ ଷ୍ଟଡିଜ ହେଲା। ହେଲେ ଆପଣଙ୍କର ଟୋଟାଲ ପାଞ୍ଚଟା ପେପର ଆପଣ ମେନ୍ ଏକ୍ଜାମରେ ଲିଖିତ ଭାବରେ ଦେବେ। ତାପରେ ଆସିବ ଆପଣଙ୍କର ପର୍ସନାଲିଟି ଟେଷ୍ଟ। ହେଲେ ଯୋଉ ପେପର 3 କଥା ମୁଁ କହୁଥିଲି ଆପଣମାନଙ୍କୁ, ଗଭର୍ନାନ୍ସ। ଗଭର୍ନାନ୍ସ କଣ? ଭାରତରେ ଗଭର୍ନାନ୍ସ କେବେଠୁ ଆରମ୍ଭ ହେଲା? କେବେଠୁ ଆରମ୍ଭ ହେଲା ମାନେ ଆପଣଙ୍କର ଗଭର୍ନାନ୍ସ ଯୋଉଟା ପବ୍ଲିକ ଆଡମିନିଷ୍ଟ୍ରେସନ, ଆମର ଯୋଉ କୌଟିଲ୍ୟ ଲେଖିଛନ୍ତି ଅର୍ଥଶାସ୍ତ୍ର, ତାଠୁ ଆରମ୍ଭ କରି ଆପଣ ପଢିବେ ଟିକେ। କୌଟିଲ୍ୟ ଯୋଉ ଅର୍ଥଶାସ୍ତ୍ର ଲେଖିଛନ୍ତି, ତାଠୁ ଆରମ୍ଭ କରି ଲର୍ଡ ରିପନଠୁ ଆରମ୍ଭ କରି ଆଜି ଆମର ଯୋଉ ଭାରତରେ ଚାଲିଛି ଗଭର୍ନାନ୍ସ ଯୋଉ ମାନେ, ତାପରେ ଗଭର୍ନାନ୍ସ ଉପରେ ଆପଣଙ୍କର ଗଭର୍ନାନ୍ସର ମାନ, ଗୋଟେ ଗୁଡ ଗଭର୍ନାନ୍ସ କାହାକୁ କହିବା ଆମେ? ଗୋଟେ ଗୁଡ ଗଭର୍ନାନ୍ସ ପାଇଁ ୱାର୍ଲଡ ବ୍ୟାଙ୍କ ବି ତାର ଗୋଟେ ମାନଦଣ୍ଡ, ତାର ପାଇଁ ଗୋଟେ ୟାର୍ଡ ଷ୍ଟିକ୍ ଅଛି। ଗୁଡ ଗଭର୍ନାନ୍ସ କାହାକୁ କହିବା, ସେ ବିଷୟରେ ବି ଅଛି ଆମର। ତାପରେ ଇଣ୍ଡିଆନ ପଲିଟି, ଭାରତର ମାନେ ରାଜନୀତି କଣ, କନଷ୍ଟିଟ୍ୟୁସନ କେମିତି ହେଲା, କନଷ୍ଟିଟ୍ୟୁସନ କେମିତି ଫର୍ମେସନ ହେଲା, କନଷ୍ଟିଟ୍ୟୁସନରେ କଣ ସବୁ ଆର୍ଟିକଲ ଅଛି, କଣ ସେଡ୍ୟୁଲ ଅଛି, ତାପରେ ସେଡ୍ୟୁଲ ଏରିଆ କଣ, ଆମର ଫଣ୍ଡାମେଣ୍ଟାଲ ରାଇଟ କଣ, ଏସବୁ ଆପଣ ମାନେ ଜାଣିଛନ୍ତି ବୋଧେ। ମୁଁ ବେଶୀ କହିବା ଏସବୁ ବିଷୟରେ ଦରକାର ନାହିଁ। ତାପରେ ଆପଣ ଆସିଲା ପେପର 4। ପେପର 4 ଆସିଲା ଆପଣଙ୍କର technology, economic development, biodiversity, environment, security and disaster management। ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କର ପେପର 4ଟା, ବହୁତ ଇଣ୍ଟରେଷ୍ଟିଂ। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଆପଣମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢିଆ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଅଛି। ଆପଣମାନେ ସବୁ କ୍ଷେତ୍ରରେ ଜାଣିପାରିବେ, ସବୁ କ୍ଷେତ୍ରରେ ନଲେଜ। ମୁଁ ଯଦି ସିଭିଲ ସର୍ଭିସ ପାଇବି ନଥାନ୍ତି, ମତେ ଦୁଃଖ ଲାଗିନଥାନ୍ତା। କାହିଁକି? ମୁଁ ମୋର ଆଉଟଲୁକ୍ ହିଁ ଚେଞ୍ଜ ହେଇଗଲା। ମତେ ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିଲା, ପଜିଟିଭ ଚିନ୍ତାଧାରା ଆସିଲା, କନଫିଡେନ୍ସ ଆସିଲା ଏବଂ ମୁଁ ବହୁତ କିଛି ଜାଣିପାରିଲି। ଜୀବନ ମାନେ କଣ ଜାଣିବା, ମୋର ମତରେ ଜିଜ୍ଞାସା, ଜାଣିବା। ମାନେ ମୁଁ ଯଦି ସିଭିଲ ସର୍ଭିସ ପାଇବି ନଥାନ୍ତି, ମାନେ ମତେ ଦୁଃଖ ଲାଗିନଥାନ୍ତା, ଯେହେତୁ ମୁଁ ବିଭିନ୍ନ ବିଷୟରେ ଜାଣିଲି ଯୋଉଟା କେବେ ମୁଁ ଭାବିନଥିଲି। ମିଜାଇଲ ବିଷୟରେ ଜାଣିଲି, ସ୍ପେସ୍ ପାୱାର ବିଷୟରେ ଜାଣିଲି, ଆମର ଓସିନ ଜାଣିଲି, ଆମ ସମୁଦ୍ରରେ କଣ ହଉଛି ଜାଣିଛି, ମାଟି, ଗୋଡି, ବାଲି, ଉଦ୍ଭିଦ, ଆମର ଇକୋଲୋଜି, କ୍ଲାଇମେଟ, ବହୁତ ବିଷୟରେ ମାନେ ଜାଣିବାକୁ ଆପଣଙ୍କୁ ସୁଯୋଗ ମିଳେ ସିଭିଲ ସର୍ଭିସ। ଏବେ ଦେଖନ୍ତୁ, ପେପର 4 ଆପଣଙ୍କର ବହୁତ ସୁନ୍ଦର, ଟେକ୍ନୋଲୋଜି, ଇକୋନୋମିକ ଡେଭଲପମେଣ୍ଟ। ଆପଣଙ୍କର ଆମର ଇକୋନୋମିକ ଡେଭଲପମେଣ୍ଟ କଣ, 5 ଇୟର ପ୍ଲାନ୍ କଣ, ଜିଡିପି କଣ, micro economics, macro economics, economics ଉପରେ ଆପଣଙ୍କର ଗୋଟେ ଏନସିଆରଟି ପ୍ରିପେୟାର ହେଲେ ପାଇଯିବେ ଆପଣମାନେ। ଆଉ ଆଜିକାଲି ବହୁତ ବଢିଆ ନୋଟ୍ସ ସବୁ ଆସୁଛି, ବଢିଆ ମାନେ ମେଟେରିଆଲ ସବୁ ଆସୁଛି। ଆମେ ଯେମିତି ମାନେ ଆମେ ପ୍ରିପେୟାର ହେଲା ବେଳେ ଯେମିତି ମାନେ ବ୍ୟସ୍ତ ହେଇକି ଏଠି ସେଠି ସେଠି ହାତ ମାରୁଥିଲୁ, ଆପଣମାନଙ୍କୁ ସେଟା ଦରକାର ହବ ନାହିଁ। ଆପଣଙ୍କୁ ବହୁତ ସୁନ୍ଦର ପିନ୍ ପଏଣ୍ଟେଡ, ବହୁତ ସୁନ୍ଦର ନୋଟ୍ସ ମାନେ ଆଜିକାଲି କୋଚିଂ ସେଣ୍ଟର ହଉ କି ଏ ଯୋଉ ମେଗାଜିନ ଗୁଡାକରେ ଆସୁଛି। ତାପରେ ବାୟୋଡାଇଭରସିଟି, ଏନଭାରମେଣ୍ଟ, ଆଜିକାଲିର ମାନେ ବର୍ଣ୍ଣିଂ ଇସ୍ୟୁ ବାୟୋଡାଇଭରସିଟି, ଏନଭାରମେଣ୍ଟ। ଆପଣଙ୍କର ଏସେ ପେପର ବି ଏଠି ଆସୁଛି। ଆପଣଙ୍କର ଦେଖିବେ ପେସେଜ ଗୁଡାକ ଯୋଉଟା ଇଂଲିଶ ଲାଙ୍ଗୁଏଜ କମ୍ପ୍ରେହେନସନ, ସେଥିରେ ବି ଆପଣ ଦେଖିବେ ବାୟୋଡାଇଭରସିଟି ଆସିବ ଆପଣଙ୍କର ଏନଭାରମେଣ୍ଟର ଆସୁଛି। Security and disaster management, disaster management ତ ଓଡ଼ିଶା ହଉଛି ଟପ୍। ଆପଣ ମାନେ ଦେଖିଥିବେ 99 ମହାବାତ୍ୟା ହଉ, ହୁଡ ହୁଡ ହଉ, ଫନି ହଉ, ଏସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବହୁତ ସୁନ୍ଦର ଲାଗିବ। ଆପଣ ମାନେ ପଢନ୍ତୁ, ଜାଣନ୍ତୁ, ଆପଣ ଆଗକୁ ପାଠ ହିସାବରେ ନିଅନ୍ତୁ ନାହିଁ। ଆଉ ଆମର ଯେତେବେଳେ ଆମେ ପରୀକ୍ଷା ଦେଇଥିଲୁ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ 20 ମାର୍କ କୋଶ୍ଚିନ୍ ଆସିଥିଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆପଣଙ୍କର 20 ମାର୍କର କୋଶ୍ଚିନ୍ ଆସିଥିଲା। ହେଲେ ଆମେ ତ ଟିକେ କୋରାପୁଟିଆ ଲୋକ, ସିନେମା ପ୍ରିୟ। ମୁଁ ସବୁ ପ୍ରଶ୍ନ ଲେଖିଲା ପରେ ତାକୁ ସ୍ୱତନ୍ତ୍ର ଲେଖି ରଖିଥିଲି।
20 ମାର୍କର କୋଶ୍ଚିନ୍ ମୁଁ ସମୟ ରଖିଥିଲି। ଯେହେତୁ ସିନେମା ଦେଖିବା ଟିକେ କୋରାପୁଟିଆ ଲୋକ ଆମେ, ଆମର ଟିକେ ରୁଚି ଅଛି। ମୁଁ ଟିକେ ଓଡ଼ିଆ ଫିଲ୍ମର ସେ ଲେଖିଥିଲେ ଯେ କଣ ସବୁ ଓଡ଼ିଆ ଫିଲ୍ମରେ ଡେଭଲପମେଣ୍ଟ ହେଇଛି। ମୁଁ ଷ୍ଟାର୍ଟ କଲି ଓଡ଼ିଆ ଫିଲ୍ମ କେମିତି ଚାଳ ଘର ପଖାଳ ଭାତଠୁ ଆରମ୍ଭ କରି ଅକ୍ଷୟ ମହାନ୍ତିର ଗୀତ ଆରମ୍ଭ କରି ପ୍ରଶାନ୍ତ ନନ୍ଦ, ଆଜିକାଲି କେମିତି ତେଲୁଗୁ ଓଡ଼ିଆ ଫିଲ୍ମର ଆଉ ମାନେ ନିଜର ଆଇଡେଣ୍ଟିଟି ନାହିଁ, ଓଡ଼ିଆ ଫିଲ୍ମ କେମିତି ସବୁ ତେଲୁଗୁ ଫିଲ୍ମ ଡବ୍ ହଉଛି, ତେଲୁଗୁ କଲଚର ଫିଲ୍ମ ସବୁ ଆସୁଛି, ସେ ଫିଲ୍ମକୁ ଡବ୍ କରାଯାଉଛି, ମାନେ ପୁରା ଡବ୍ କରାଯାଉଛି, ଏସବୁ ବିଷୟରେ ମୁଁ ଲେଖିଥିଲି। ଆପଣଙ୍କର ଏଟା ସବୁ ପାଠ ନାହିଁ, ଏସବୁ ଗୋଟେ ଭାରତର ଗୋଟେ ସଚେତନ ନାଗରିକ ହିସାବରେ ଆମେ ଜାଣିବା ଉଚିତ। ଏସବୁ ପାଇଁ ଆପଣଙ୍କର ଗୋଟେ କ୍ୟୁରିଓସିଟି ଦରକାର, ଆପଣଙ୍କ ଭିତରେ ଗୋଟେ ଜିଜ୍ଞାସା ଦରକାର। ଏବେ ଆସିବା ଆମେ paper 5, ethics, integrity and aptitude. ଏଟା ବି ବହୁତ ସୁନ୍ଦର ପେପର, ମାନେ ଗୋଟେ ନୂଆ କନସେପ୍ଟ। ଏଟା 2011ରୁ ଇଣ୍ଟ୍ରୋଡ୍ୟୁସ ହେଲା। ବହୁତ ସୁନ୍ଦର କନସେପ୍ଟ। ଆପଣ ମାନେ ଏଥିକ୍ସ ଅଛି, ଆପଣଙ୍କୁ ଗୋଟେ ସିଚୁଏସନ ବେସ୍ କୋଶ୍ଚିନ୍ ଦିଆଯିବ, ଆପଣ ଠିକ କରିବେ, ମାନେ ଠିକ ନା ଭୁଲ ଆପଣ ନିଜେ ଜଷ୍ଟିଫାଇ କରିବେ। ଆପଣଙ୍କ ଇଣ୍ଟିଗ୍ରିଟି ଲେଭେଲର କୋଶ୍ଚିନ୍ ଆସିବ। ଏସବୁ ଆପଣଙ୍କର ଅଛି, ବହି ଅଛି। ଆଉ ଏରିଏନ୍ତର ବି ବଢିଆ ସବୁ ବହି ଆସୁଛି ଏପରେ ଜେନେରାଲ ଷ୍ଟଡିଜ ଉପରେ, ଅରିଏନ୍ତର ପଢନ୍ତୁ। ହଁ, ଏବେ ମୁଖ୍ୟ ଜିନିଷ ଏବେ ଆଉ ଗୋଟେ ଆସିଲା ପର୍ସନାଲିଟି ଟେଷ୍ଟ 250। ହେଲେ ମୁଁ ଏ ଯୋଉ ଯେତିକି ବି ପେପର ଗୁଡାକ ଆପଣମାନଙ୍କୁ କହିଲି, ଦୁଇଟା ପେପର ଓଡ଼ିଆ, ଇଂଲିଶ, ଏସେ ପେପର ଆଉ ଆପଣଙ୍କର ଜେନେରାଲ ଷ୍ଟଡିଜ ପେପର, ଯେତିକି ବି କହିଲି ସବୁ 250 ମାର୍କ। ଆଉ ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ ବି ଆପଣଙ୍କୁ 250 ମାର୍କ। ଇଣ୍ଟରଭ୍ୟୁ କଣ? ଆମେ ଅଧିକାଂଶ ଲୋକ ମାନେ ଇଣ୍ଟରଭ୍ୟୁକୁ ଭୟ କରୁ, ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟକୁ ଭୟ କରୁ, ଭାଇବାକୁ।
ଶୁଣାଯାଉଛି ସାର୍?
ହଁ, ଶୁଣାଯାଉଛି। ଶୁଣିପାରୁଛନ୍ତି ମତେ ଅରୁଣ ବାବୁ?
ହଁ ସାର୍, ଶୁଣାଯାଉଛି, କ୍ଲିୟର ଅଛି।
ହେଲେ ଆମେ ଅଧିକାଂଶ ଯୋଉ ଆଶାୟୀ ଅଛୁ, ଆମେ ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟକୁ ଆମେ ଭୟ କରୁ। ଆମ ଭିତରେ ଗୋଟେ ଭୟ ଥାଏ ଯେ ଇଣ୍ଟରଭ୍ୟୁ କେମିତି ହବ କଣ। ହଁ, ଦେଖନ୍ତୁ, ଆପଣ ଯଦି ଇଣ୍ଟରଭ୍ୟୁରେ ଆପିୟର କରୁଛନ୍ତି, ତା ଅର୍ଥ ଆପଣଙ୍କର ପାଖେ ଜ୍ଞାନ ଅଛି। ଆପଣ ଅଲରେଡି ଆପଣଙ୍କର ଜ୍ଞାନ ଆପଣଙ୍କର ରିଟେନ ଏକ୍ଜାମରେ ଦେଇ ସାରିଛନ୍ତି। ସୋ ଇଣ୍ଟରଭ୍ୟୁ କଣ? ଇଣ୍ଟରଭ୍ୟୁ ହଉଛି ଆପଣ ଗୋଟେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ କରିବେ, ଗୋଟେ ବାର୍ତ୍ତାଳାପ କରିବେ ଏବଂ ଇଣ୍ଟରଭ୍ୟୁରେ କଣ ଦେଖାଯାଏ, ଆପଣ ପ୍ରେଜେଣ୍ଟ ସିଚୁଏସନକୁ କେମିତି ଆପଣ ଟେକେଲ କରୁଛନ୍ତି, ଗୋଟେ ସିଚୁଏସନକୁ ଆପଣ ପ୍ରେଜେଣ୍ଟ ମାଇଣ୍ଡ ଆପଣଙ୍କର କେମିତି ଅଛି, ଆପଣ କେତେ ସ୍ଥିତପ୍ରଜ୍ଞ ଅଛନ୍ତି। ସ୍ଥିତପ୍ରଜ୍ଞ ମାନେ ଆପଣ କେତେ ଷ୍ଟେବୁଲ ଅଛନ୍ତି, କେତେ କୁଲ ଅଛନ୍ତି। ଯଦି ଆପଣଙ୍କୁ ଗୋଟେ ସିଚୁଏସନ ଦିଆଯାଉଛି, ଆପଣ ତାକୁ କେମିତି ଟେକଲ କରୁଛନ୍ତି, ଆପଣଙ୍କର ମାନେ କଥା କହିବାର ଶୈଳୀ କେମିତି ଅଛି, କନଭିନ୍ସ କରିବାର ଶୈଳୀ କେମିତି ଅଛି, ଆପଣ କେତେ ଅନେଷ୍ଟ ଅଛନ୍ତି। ଦେଖନ୍ତୁ, ମତେ 28ଟା କୋଶ୍ଚିନ୍ କରିଥିଲେ। ମୁଁ ଇଣ୍ଟରଭ୍ୟୁ ଇଣ୍ଟେଲିଜେନ୍ସ ବ୍ୟୁରୋରେ ବି ଦେଇଥିଲି। ମତେ 28ଟା କୋଶ୍ଚିନ୍ କରିଥିଲେ। 28ଟା କୋଶ୍ଚିନ୍ରୁ ମୁଁ ଦୁଇଟା କୋଶ୍ଚିନ୍ ଜାଣିନଥିଲି ଏବଂ ମୁଁ ସେ ଦୁଇଟା କୋଶ୍ଚିନ୍ ଚାହିଁଲେ ଯୋଉ କହନ୍ତି ମାନେ ଇଆଡୁ ସିଆଡୁ ମିଛ କହିପାରିଥାନ୍ତି, କିନ୍ତୁ ମୁଁ ମିଛ କହିଲି ନାହିଁ। କାରଣ ଆମେ ଅନେଷ୍ଟ ହେବା ଦରକାର ଏବଂ we should be original. ଆମେ ଅରିଜିନାଲ ହେବା ଦରକାର। ମୁଁ କଣ କହିଥିଲି? "Sorry sir, I don't know." ସେମିତି ଆପଣ ଯଦି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଆପଣ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତାକୁ ଆପଣ ମିଛ କହିବାର କିଛି ଆବଶ୍ୟକ ନାହିଁ। କାହିଁକି ଗୋଟେ ମିଛ କହିଲେ ତା ପାଇଁ ଆପଣଙ୍କୁ 10ଟା ମିଛ କହିବାକୁ ପଡିବ। ଆପଣ ମିଛ କହିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି କିଛି ଜାଣିନାହାନ୍ତି, ଆପଣ just you plead your innocence. ଆପଣ କହିବେ, "Sorry sir, I don't know." ଏବଂ ଏସବୁ ପାଇଁ ମୁଖ୍ୟ ଦରକାର, ସିଭିଲ ସର୍ଭିସ ପ୍ରିପେୟାର ହେବା ପାଇଁ ଆପଣଙ୍କୁ ମୋଟିଭେସନ ଦରକାର, ହାର୍ଡ ୱାର୍କିଂ ଦରକାର ଏବଂ ଆପଣଙ୍କର କଣ ସବୁ ଦୁର୍ବଳ ଦିଗ ଅଛି, ଆପଣ କଣ ଧରନ୍ତୁ, ମୁଁ ଟିକେ ମ୍ୟାଥରେ ପୋର ଥିଲି, ମୁଁ ମ୍ୟାଥ ଟିକେ ଷ୍ଟ୍ରଙ୍ଗ ହେଲି, ମ୍ୟାଥ ଟିକେ ଭଲସେ ପ୍ରିପେୟାର ହେଲି। ମୋର ମ୍ୟାଥ ବହୁତ ପୋର, ମୁଁ ମ୍ୟାଥରେ ପୋର ଥିଲି, ମ୍ୟାଥ ଟିକେ ମୋର ଷ୍ଟ୍ରଙ୍ଗ। ମୁଁ ଇଂଲିଶରେ ଷ୍ଟ୍ରଙ୍ଗ, ମୁଁ ଇଂଲିଶ ପାଇଁ ମତେ ସେତେ ଚିନ୍ତା କରିବାକୁ ପଡ଼ିବ, ମ୍ୟାଥ ଟିକେ ପୋର ଥିଲି, ସୋ ମ୍ୟାଥ ଉପରେ ମୁଁ ଟିକେ ଧ୍ୟାନ ଦେଲି। ଆପଣଙ୍କର କଣ ସବୁ ମାନେ ଦୁର୍ବଳ ଦିଗ ଅଛି, ସେଗୁଡାକୁ ଆପଣ ଟିକେ ତାକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ସମୟ ନିଅନ୍ତୁ, ପଢନ୍ତୁ।
ଆଉ ଏବେ ତ ଆପଣମାନଙ୍କ ପାଇଁ ଖୁସି ଖବର ଯେ ଗଭର୍ଣ୍ଣମେଣ୍ଟ ଆଟେମ୍ପ୍ଟ ବି 6 କରିଦେଲେ, ଏଜ୍ ବି 38 ହେଇଗଲା। ଆପଣମାନେ ଆସ୍ପିରାଣ୍ଟ କିଏ ଅଛନ୍ତି, ମାନେ ଆପଣମାନେ ଆଡଭର୍ଟାଇଜମେଣ୍ଟ ଦେଖିଦେବେ ତ 38 ଇୟର୍ସ ଓଡ଼ିଶା ସିଭିଲ ସର୍ଭିସ 38। ଆମ ବେଳେ 32 ଥିଲା ଜେନେରାଲ କ୍ୟାଟେଗୋରୀ ପାଇଁ, ଆଉ ST SC ପାଇଁ 37 ଥିଲା। ଅରୁଣ ବାବୁ, ଏତିକି ତ ଥିଲା। ଆଉ ମୁଖ୍ୟ ମାନେ ଆପଣମାନେ ତ ମତେ ଆଜି ଡାକିଲେ ଗୋଟେ କୋରାପୁଟିଆ ପିଲା ହିସାବରେ। ଯଦି ମୁଁ ପିଲାମାନଙ୍କ ସହିତ ମୋ କଥା ଶୁଣିବେ, ବୋଧହୁଏ ଯଦି କିଛି ପିଲା ଇନ୍ସପାୟାର ହେବେ, ଇନ୍ସପାୟାର ହେଇକି ସେମାନେ ତାଙ୍କର ଜୀବନରେ ଏବଂ ତାକୁ ଲାଗୁ କରିବେ ଏବଂ ସିଭିଲ ସର୍ଭିସ ଆଡେ ତାଙ୍କର ମନୋବଳ ବଢେଇବେ। ଏବଂ ମୁଁ ଗୋଟେ କଥା କହିବି, ଆମର ଯୋଉ ଚାରିଟା ଜିଲ୍ଲା ଅଛି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଯୋଉଟା କି ଅନଡିଭାଇଡେଡ କୋରାପୁଟ, ଯଦି ଯୋଉ ଆମର ଭାଇ ଭଉଣୀ ମାନେ ଅଛନ୍ତି, ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହଉଛନ୍ତି, ଭଲରେ ପ୍ରିପେୟାର ହୁଅନ୍ତୁ। କାହିଁକି ଆମକୁ ଯଦି ଆମେ ଏ ଚାରିଟା ରିଜନ, ଆମର ଯୋଉ ଚାରିଟା ଜିଲ୍ଲା, ଆମେ ବେକୱାର୍ଡ ଜିଲ୍ଲାରୁ ଆମେ ଯାଉଛୁ, ଆମର ଏଠି ଯଥେଷ୍ଟ ପରିମାଣରେ OAS, IAS, IPS ଏସବୁ ଅଧିକାରୀ ନଥିବାରୁ ଆମର ଡେଭଲପମେଣ୍ଟ ହେଇପାରୁନାହିଁ ଏବଂ ଆମେ ବିଭିନ୍ନ ସ୍କିମ୍ ବିଷୟରେ, ବିଭିନ୍ନ ନିୟମ କାନୁନ ବିଷୟରେ ବି ଆମର ଲୋକମାନେ ଅଜ୍ଞ ରହୁଛନ୍ତି। ଆମେ ଯଦି ସିଭିଲ ସର୍ଭିସରେ ଜଏନ୍ କରିବା, ଆମର ଆସ୍ପିରାଣ୍ଟ ମାନଙ୍କୁ କହୁଛି, ତ ଆମେ ଆମ ଅଞ୍ଚଳ ପାଇଁ ବହୁତ କିଛି କରିପାରିବା। ଆମ ଲୋକମାନେ ଗାଁ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ବହୁତ ଜିନିଷ କରିହେବ। ସୋ ଗୋଟେ ସିଭିଲ ସର୍ଭାଣ୍ଟ ହିସାବରେ, ଗୋଟେ ଓଡ଼ିଶା ଆଡମିନିଷ୍ଟ୍ରେଟିଭର ଅଫିସର ହିସାବରେ ମୁଁ ଯେତିକି ଆସ୍ପିରାଣ୍ଟ ଶୁଣୁଛନ୍ତି ମତେ, ତାଙ୍କୁ ମୁଁ ଅନୁରୋଧ କରିବି, ମନ ଧ୍ୟାନ ଦେଇ ପାଠ ପଢନ୍ତୁ, ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ, ବଢିଆ ପଢନ୍ତୁ, ପରିଶ୍ରମ କରନ୍ତୁ ଏବଂ ଆସନ୍ତୁ ଗୋଟେ ଷ୍ଟ୍ରଙ୍ଗର ଅନଡିଭାଇଡେଡ କୋରାପୁଟ ବନେଇବା ସମସ୍ତେ। ଆହୁରି ମାନେ ଆମେ, ଆପଣ ପଢିବେ, ମୁଁ ପଢିବି, ମୁଁ ପଢିଲି ଯେମିତି ଓଏଏସ୍ ହେଲି, ଦୁଇଟା ପିଲା ମୁଁ ବାହାର କରିବି, ଆପଣ ଦୁଇଟା ପିଲା, ଆଉ ଦୁଇଟା ପିଲା, ଏମିତି କରି ଗୋଟେ ସୁନ୍ଦର କୋରାପୁଟ ବନାଇବା। ଜୟ କୋରାପୁଟ, ଜୟ ଲକ୍ଷ୍ମଣ ନାୟକ।
ଧନ୍ୟବାଦ ସାର୍, ରିଏଲି ପ୍ରେଜ ୱର୍ଦି। ନିହାତି ଭାବେ ଆପଣ ଆମକୁ ଭର୍ସାଟାଇଲ ନଲେଜ ତ ଦରକାର ସିଭିଲ ସର୍ଭିସ ପ୍ରିପାରେସନ ପାଇଁ ଏବଂ ସତରେ ଆପଣ ଆମ ଅଞ୍ଚଳର ଗର୍ବ ଆଉ ଗୌରବ ମଧ୍ୟ। ଆପଣଙ୍କର ଏଇ ସୁନ୍ଦର ଅଭିଭାଷଣ ସମସ୍ତଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇଥିବ ବୋଲି ଆଶା ଏବଂ ଆପଣଙ୍କ ସେବା ଏମିତି ଜାରି ରହୁ, ଏହା ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଆମେ ମଧ୍ୟ ଆପଣଙ୍କର ସାହାଯ୍ୟ ଭିକ୍ଷା କରିବୁ ଯଦି କେତେବେଳେ ଆବଶ୍ୟକ ପଡେ। ଧନ୍ୟବାଦ ସାର୍। ମ୍ୟାଡମ, ମୁଁ ବର୍ତ୍ତମାନ ସମାପ୍ତ ଟିପ୍ପଣୀ ରଖିବା ପାଇଁ ଡକ୍ଟର ଝାନ୍ସୀ ସିଂ ମ୍ୟାଡମକୁ ଅନୁରୋଧ କରୁଛି। ମ୍ୟାଡମ।
ମୁଁ କଣ କହିବି, ମୁଁ ଡେଡିକେଟ କରୁଛି ଦିଟା ଧାଡ଼ି ଆମ କୋରାପୁଟର ଗର୍ବ ଏବଂ ଗୌରବ ଉପଜିଲ୍ଲାପାଳ କୋରାପୁଟ। ଖୁବ ଶୀଘ୍ର ତାଙ୍କର ଆହୁରି ପ୍ରମୋସନ ହଉ ଏବଂ ସେ ପ୍ରମୋଟି IAS ଭାବରେ ମଧ୍ୟ ସମଗ୍ର ଓଡ଼ିଶାରେ ନାଁ କରନ୍ତୁ। ଆସ ଝଞ୍ଜା ପରି ହବା ଉନ୍ମନା, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ଳାନ୍ତି ତେଜି, ଆମେ ପ୍ରଳୟ ସେଜି, ଅଗ୍ରଜ ହେବା ଏ ଧରାରେ। ଅବିଭକ୍ତ କୋରାପୁଟର ଏ ସୁନ୍ଦର ଭୌଗୋଳିକ ପରିବେଶ, ଅବିଭକ୍ତ କୋରାପୁଟ ଜିଲ୍ଲାର ସଂସ୍କୃତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଜାତି ଜନଜାତି ଆଦିବାସୀ ସମ୍ପ୍ରଦାୟର ଯେଉଁ ବିଶାଳ ଭାବମୟ ସଂସ୍କୃତି ରହିଛି ଏବଂ ମାତିଲି ଯୋଉଠି ଜନ୍ମ ଆଲୋକ ଅନୁଗୁଳିଆଙ୍କର, ସେ ମାତିଲିର ମଧ୍ୟ ଐତିହାସିକ ପୃଷ୍ଠଭୂମି ରହିଛି ଭାରତର ସ୍ୱାଧୀନତା ସଂଗ୍ରାମରେ। ସେ ମାଟିର ସେ ସନ୍ତାନ। ମାତିଲିରୁ ମେଟ୍ରିକ ପାସ୍ କରିବା, ମାଲକାନଗିରି କଲେଜରୁ +2 ପାସ୍ କରିବା, ବିକ୍ରମଦେବ କଲେଜରୁ ଡିଗ୍ରୀ ପାସ୍ କରିବା, ପୁଣି ବାଣୀବିହାର ଯାଇ ସୋସିଓଲୋଜିରେ MA କରିବା। ବାପା ଶମ୍ଭୁ ପ୍ରସାଦ ଅନୁଗୁଳିଆ, ମାତା ପ୍ରମୋଦିନୀ ଅନୁଗୁଳିଆ, ସେ ଦି ଜଣଙ୍କ ନାଁ ଏଠି ସ୍ମରଣ କରିବା ଉଚିତ, କାରଣ ସେମାନେ ଜନ୍ମ କରିଛନ୍ତି ଏ ସନ୍ତାନକୁ, ଯେଉଁ ସନ୍ତାନ ଏ ଭୂମିର ସନ୍ତାନ, ଭୂମିପୁତ୍ର ଏବଂ ଅବିଭକ୍ତ କୋରାପୁଟର ଗୁଣଗାନ ସେ ସବୁଠି କରି ଆସିଛନ୍ତି ଏବଂ ତାଙ୍କ ଜୀବନ ବି ସଂଘର୍ଷମୟ। ଶିକ୍ଷକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ କିଛି ଦିନ ପାଇଁ ସେ ନିଜର ସିଭିଲ କ୍ୟାରିୟରକୁ ଆଗକୁ ନବା ପାଇଁ ଭୁବନେଶ୍ୱର ଏବଂ ଦିଲ୍ଲୀରେ ଯାଇ ପ୍ରଶିକ୍ଷଣ ବି ନେଇଥିଲେ ଏବଂ ଯାହା ସେ କହୁଥିଲେ, ଆମେ ପଢିଲା ବେଳେ ବହୁତ କଷ୍ଟ ହଉଥିଲା, ଏବେ ସେସବୁ କଷ୍ଟ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଆଜି 100ରୁ 90 ପିଲାଙ୍କ ପାଖରେ ବା 95% ପିଲାଙ୍କ ପାଖରେ ହାତରେ ମୋବାଇଲ ରହୁଛି। ତାର ପାରିବାରିକ, ସାମାଜିକ, ଅର୍ଥନୈତିକ ସ୍ଥିତି ଯାହା ହଉନା କାହିଁକି, ତା ହାତରେ ମୋବାଇଲ ରହୁଛି। କିନ୍ତୁ ସେସବୁ ସେମାନଙ୍କ ସମୟରେ ନଥିଲା। 2016ର ବ୍ୟାଚ୍ ହେଉଛନ୍ତି ଶ୍ରୀ ଆଲୋକ ଅନୁଗୁଳିଆ। ଏଇ ମହୋଦୟଙ୍କୁ ମୁଁ ଗୋଟିଏ ଛୋଟ ଭାଇ ଭଳି ଶ୍ରଦ୍ଧା କରେ, ଭଲ ପାଏ। ବହୁ ସମୟରେ ମୁଁ ତାଙ୍କର ଉଦାହରଣ ସମସ୍ତଙ୍କୁ ଦେଇଛି। ବହୁ ପ୍ରକାର ସାମ୍ପ୍ରତିକ ସମସ୍ୟାରେ ମଧ୍ୟ ଜଣେ ସିଭିଲ ସର୍ଭେଣ୍ଟ ଭାବରେ ସେ ଅସୁବିଧାର ସମ୍ମୁଖୀନ ବି ହେଇଛନ୍ତି।
ଯାହାଙ୍କର ଜୀବନ ଗୋଟିଏ ସଂଘର୍ଷ ଦେଇ ଯାଇଛି, ସେ ଏତେ ସହଜରେ ସଫଳତା ପାଇନାହାନ୍ତି। ସେ ଆମକୁ ସଫଳତା ଦବା ପାଇଁ ନିଜ ଜୀବନକୁ, ନିଜର କର୍ମକୁ, ସେ ତାଙ୍କ ଜୀବନ ଆଉ ତାଙ୍କ କର୍ମ ହିଁ ଆମକୁ ପ୍ରୋତ୍ସାହିତ କରିବ ବା ଉତ୍ସାହ ସୃଷ୍ଟି କରିବ, କିଭଳି ଭାବରେ ଆମେ ବି ଜଣେ ନିଜକୁ ଜଣେ ସିଭିଲ ସର୍ଭେଣ୍ଟ ଭାବରେ ବା ସିଭିଲ ସର୍ଭିସ ପାଇଁ ନିଜେ ଆମ ନିଜକୁ ପ୍ରସ୍ତୁତ କରିପାରିବା। ଗୋଟେ ବଢିଆ କଥା ସେ କହିଲେ, ହାର୍ଡ ୱାର୍କ, କଠିନ ପରିଶ୍ରମ। Hard work never be unrewarded. ଯିଏ କଠିନ ପରିଶ୍ରମ କରେ, ସେ ପରିଶ୍ରମର ଫଳ ଆଜି ନହେଲେ କାଲି ଅଛି। ଏବଂ ଦ୍ୱିତୀୟ କଥା କହିଲେ ଯେ ଯଦି ମୁଁ ସିଭିଲ ସର୍ଭିସରେ କୃତକାର୍ଯ୍ୟ ବି ହେଇନଥାନ୍ତି, ମୁଁ ଭାବିନଥାନ୍ତି ଯେ ମୋର କିଛି ଭୁଲ ରହିଗଲା ଏବଂ ଭାବିନଥାନ୍ତି ଯେ ମୁଁ ବିଫଳ ହେଇଗଲି, କାରଣ ମୁଁ ବହୁ ଜ୍ଞାନର ଅଧିକାରୀ ହେଲି। ଯେହେତୁ ମୁଁ ପ୍ରସ୍ତୁତ ହେଲି, ତେଣୁ ଗୋଟିଏ ସାଧାରଣ ଜ୍ଞାନ ସବୁ ବିଷୟରେ ମୁଁ ରଖିପାରିଲି। ଆଜି ଭାଗ ନେଇଥିବା ଏଠି ଛାତ୍ରଛାତ୍ରୀ, ଭାଗ ନେଇଥିବା ସ୍ୱେଚ୍ଛାସେବୀ ଯୋଉ ଯୁବଗୋଷ୍ଠୀ ଅଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି, ଦୟାକରି ଗୋଟିଏ ସମୃଦ୍ଧ ଲେଖାପଢା ପାଇଁ ନିଜର ଲେଖାପଢା ଦିଗଟିକୁ ଠିକ କରିବାକୁ ପଡିବ। ଦ୍ୱିତୀୟ କଥା ଯାହା କହିଲେ ସିଏ, ମୁଁ ଏଥିରେ ସମ୍ପୂର୍ଣ୍ଣ ରୂପେ ରାଜି। ବର୍ତ୍ତମାନ good governance, biodiversity, disaster management, women empowerment, ଏଇ ଯୋଉ ସବୁ ଟପିକ, ନ୍ୟାସନାଲ ଇଣ୍ଟିଗ୍ରେସନ, ଟେରରିଜିମ, ହଁ, ଡିଜାର୍ମାମେଣ୍ଟ, ଏସବୁ କଥା ବର୍ତ୍ତମାନ ଆମେ ଦେଖୁଛୁ 11 ମାସ ହେଲା ରଷିଆ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି। ଏ ଯୁଦ୍ଧର ପରିଣତି କଣ? ଆମେ ବର୍ତ୍ତମାନ ଚାଇନାକୁ ଦେଖୁଛୁ। ଯୋଉ ଚାଇନାକୁ ଆମେ କହୁଥିଲୁ ଯେ ସେଇଠୁ ହିଁ ଏ କରୋନା ଆସିଲା, ବର୍ତ୍ତମାନ ତାଙ୍କ ଭ୍ୟାକ୍ସିନ କାମ କରୁନି, ସେଠି ଏବେ ବହୁ ନାଗରିକ ସେଠି କରୋନାରେ ପୀଡ଼ିତ। ତେଣୁ ଭାରତ ସରକାର, ଭାରତର ସାମ୍ବିଧାନିକ ବ୍ୟବସ୍ଥା ଗୋଟିଏ ମୌଳିକ ଅଧିକାର ଆମ ସମସ୍ତଙ୍କୁ ଦେଇଛି। ବିଶେଷ କରି ଶିକ୍ଷାଗତ ଅଧିକାର ଆମ ସମସ୍ତଙ୍କର ରହିଛି। ସରକାର ତାଙ୍କ ସ୍ତରରେ ଯେଉଁ ଯୋଜନା କରିବା କଥା କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍ଥାନ ବି ସଂରକ୍ଷିତ ରହିଛି। ସଂରକ୍ଷିତ ରହିଲେ କଣ ହବ? ନ ପଢିଲେ କଣ ସବୁ ଆଦିବାସୀ ପିଲା ଓଏସ୍ ହେଇଯିବେ ନା ଆଇଏସ୍ ହେଇଯିବେ? ତା ପାଇଁ ଆମକୁ ପାଠ ପଢିବାକୁ ପଡିବ ଏବଂ ତା ପାଇଁ ଆମେ ପ୍ରପର, ଗୋଟିଏ କଥା ଖାଲି କହିବି, ମୁଁ ସାର୍ଙ୍କ କହିବା ସହିତ ମିଶେଇବି, ସମୟାନୁବର୍ତ୍ତୀ ହବାକୁ ପଡିବ, ସମୟକୁ ବାଣ୍ଟିବାକୁ ପଡିବ, କୋଉ ସମୟରେ ମୁଁ କଣ ପଢିବି। ଆଜିକାଲି ଆମମାନଙ୍କ ପିଲାଙ୍କ ପାଖରେ ଲେଖିବା କମିଗଲା। ଯାହା କହିଲେ ଆମେ ପଢି ଦଉଛୁ ଗୁଗୁଲରୁ। ଲାଇବ୍ରେରୀର ବହି ଦେଖିଲେ ମୋଟେ ମୋଟେ ଗୋଟେ କଣ କୁହାଯିବ, ଧୂଳି ବସି ଯାଉଛି। ନନ୍ ଟେଷ୍ଟ କେହି ପଢୁନାହାନ୍ତି। କେମିତି ହବ ଯଦି ଯାହା କହିଲେ ସାର୍, ମହାପୁରୁଷ ମାନଙ୍କ ଜୀବନୀ ପଢିବାନି, ଆମେ ଭଲ ଉକ୍ତି ଜାଣିବାନି, ତାହେଲେ ଆମେ ନିଜକୁ କେମିତି ଗଢିବା? ମୁଁ ସାର୍ଙ୍କୁ କି ପ୍ରକାର ଭାବରେ ଧନ୍ୟବାଦ ଦେବି। ସେ ତାଙ୍କ ପରିବାରରେ ପାଞ୍ଚ ଭାଇ ଭଉଣୀ, ଇଏ ହଉଛନ୍ତି ଦ୍ୱିତୀୟ ସନ୍ତାନ ଏବଂ ସେଇଭଳି ଗୋଟିଏ ପରିବାରରେ, ଗୋଟେ ବଡ ପରିବାରରେ ଜନ୍ମ ହେଇଥିଲେ ଏବଂ ଗୋଟେ ଶିକ୍ଷକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ମାତିଲି ଭଳିଆ ଜାଗାରୁ ସେ ତାଙ୍କର ପାଠପଢା ଆରମ୍ଭ କରିଥିଲେ। ସେଇଠି ହିଁ ମେଟ୍ରିକ ଯାଏ ପଢିଥିଲେ। +2 ବି ମାଲକାନଗିରି ସାଇନ୍ସ କଲେଜରୁ ସେ ପାସ୍ କଲେ। ଡିଗ୍ରୀ ବିକ୍ରମ ଦେବ କଲେଜରେ ପଢିଲେ। ଆମେ ସମସ୍ତେ ଏଇ ପାଖରେ ସେ ସବୁ କଲେଜ ଅଛି, ସେଇ ସ୍କୁଲ ଅଛି। ଏବଂ ବଢିଆ କଥା କହିଲେ ଲାଷ୍ଟରେ, ଜୟ କୋରାପୁଟ, ଜୟ ଲକ୍ଷ୍ମଣ ନାୟକ। ଆମେ ବୁଝିବା, ଲକ୍ଷ୍ମଣ ନାୟକଙ୍କ ପାଖରେ କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲା, ଲକ୍ଷ୍ମଣ ନାୟକଙ୍କ ପାଖରେ କୌଣସି ମୋବାଇଲ ନଥିଲା। ତାହେଲେ ସେ ଲକ୍ଷ୍ମଣ ନାୟକଙ୍କ ଭିତରେ ଏ ଯୋଉ ଦେଶପ୍ରେମର ବନ୍ୟା ଆସିଲା କେମିତି? ଏସବୁ ଯଦି ଆମେ ବିଚାରକୁ ନବା, ତାହେଲେ ଆମେ ଜାଣିବା ଯେ ଆମ ଭିତରେ ଯୋଉ ଜ୍ଞାନ ରହିଛି, ଯୋଉ ଗାରିମା ରହିଛି, ଯୋଉ ପୋଟେନ୍ସିଆଲିଟି ରହିଛି, ତାକୁ ଆମେ କେମିତି ଆଗକୁ ଆଣିବା ଏବଂ ନିଜକୁ କେମିତି ପ୍ରସ୍ତୁତ କରିବା। ଶେଷରେ ଗୋଟେ ଧାଡି କହି ମୁଁ ଶେଷ କରିବି। ଯାହା ସାର୍ କହିଲେ, ଆମେ ସମସ୍ତେ ସେବା ଦଉଛୁ, ମୁଁ ବି ନିଶ୍ଚିତ ଭାବରେ ସେବା ଦଉଛି। ସାର୍ ଭଲ କରି ଜାଣନ୍ତି ମୁଁ ଜଣେ ଭଲ ୟୁଥ ମୋଟିଭେଟର। ୟୁଥ ମାନଙ୍କ ପାଇଁ ଯୋଉଠିକି ଡକାଯାଏ, ମୁଁ ଯାଏ ସେଠିକି। କିନ୍ତୁ ଦୁଃଖର କଥା ହେଲା, ଆମେ ଯୋଉ କାର୍ଯ୍ୟ ପାଞ୍ଚ ଜଣଙ୍କୁ କହିଲେ କରିପାରିବା, ସେ କାମ କରିବା ବି ଏତେ ସହଜ ନୁହେଁ। ଜଣେ ସିଭିଲ ସର୍ଭେଣ୍ଟ, ଯାହା ସେ କହିଲେ, 5 ଘଣ୍ଟାର କାମ, 5 ଦିନର କାମ ଗୋଟେ ସିଭିଲ ସର୍ଭେଣ୍ଟକୁ 5 ମିନିଟରେ କରିଦେବାର, ମାନେ କରିଦେବା ପାଇଁ ସୁବିଧା ହେଇଯାଏ। ତାର କାରଣ ହେଲା ସେମାନେ direct contact to public, direct contact to the government. ତେଣୁ ସେମାନେ ଯେହେତୁ ସରକାରୀ କଳରେ ନିଜେ ସିଧା ଅଛନ୍ତି, ସିଧା ଯାଇ ଲୋକଙ୍କର ସେବା କରିପାରିବେ। ଆମେ ସମସ୍ତେ ସେବା କରୁଛୁ, କିନ୍ତୁ ସେଠି ଯୋଉ ସେବା ଜଣେ ବ୍ୟୁରୋକ୍ରାଟିକ ଅଫିସର କରିପାରୁଛି, ସେଇଭଳି ସେବା ଆମେ କରିପାରୁନାହୁଁ। ମୁଁ ଆଶା ରଖିବି, ଆଜି ଶ୍ରୀଯୁକ୍ତ ଆଲୋକ ଅନୁଗୁଳିଆଙ୍କର ବକ୍ତବ୍ୟ, ଯୋଉ ଇଣ୍ଟରାକ୍ସନ, ଯୋଉ ତୁମମାନଙ୍କ ସହିତ କଥାବାର୍ତ୍ତା ହେଲେ, ପ୍ରଶ୍ନର ଉତ୍ତର ଦଉଥିଲେ, ଅରୁଣ ବାରମ୍ବାର ପ୍ରଶ୍ନ କରୁଥିଲେ, ମୋର ତ ନେଟୱାର୍କ ରହିଲା ନାହିଁ, ମୁଁ ମୋ ଘର ଛାଡି ପୁଣି ବାହାରକୁ ମତେ ଆସିବାକୁ ପଡିଲା, ମୋଟେ ନେଟୱାର୍କ ରହିଲାନି। ଏବଂ ଚାହିଁଲି ମୁଁ କେମିତି ବି ସାର୍ଙ୍କ ସହିତ ଆଜି କଥା ହେଇଛି ଏବଂ ସାର୍ଙ୍କୁ ହିଁ ଏଇ କାର୍ଯ୍ୟକ୍ରମରେ ସାର୍ଙ୍କୁ ରିସୋର୍ସ ପର୍ସନ ଭାବରେ ନିଆଯାଉ ବୋଲି ଅରୁଣଙ୍କୁ କହିଛି। ଆଉ ଆଜି ମୁଁ ସାର୍ଙ୍କୁ ଶୁଣିପାରୁନି। ବହୁତ ସମୟରେ ଆମେ ଗୋଟିଏ ମଞ୍ଚରେ ବସିଛୁ ଏବଂ ସବୁଠୁ ଭଲ ବ୍ୟକ୍ତି, ଗୋଟେ ବ୍ୟକ୍ତିତ୍ୱର ଦିଗ ହେଲା ଆଲୋକ ଅନୁଗୁଳିଆଙ୍କ ପାଖରେ ଯୁବ ସମାଜ ପାଇଁ କିଛି କରିବାକୁ ଅଛି ଇଚ୍ଛା ତାଙ୍କ ପାଖରେ, ଖାଲି ଫୋନଟେ ଯାଉ, ସେ ଆସି ନିଶ୍ଚିତ ଭାବରେ ଯୋଗ ଦେବେ। ମାଲକାନଗିରିରେ ଗୋଟେ କାର୍ଯ୍ୟକ୍ରମରେ ମୁଁ ଯୋଉ ସମୟରେ ଯାଇଥିଲି, ସେଇ ସମୟରେ ସେ ତାଙ୍କର ନିଜର କର୍ମକୁ ନେଇ ବା ନିଜର କାର୍ଯ୍ୟଧାରାକୁ ନେଇ ବହୁ ବ୍ୟସ୍ତତା ଭିତରେ ଥିଲେ। କିନ୍ତୁ ମ୍ୟାଡାମ, ମୁଁ ନିଶ୍ଚୟ ପହଞ୍ଚିବି ଆପଣଙ୍କ ମିଟିଂରେ, ଆପଣଙ୍କୁ କଣ କରିଦେଇ ପାରିବି ମତେ କୁହନ୍ତୁ, କୋଉ ସେବା ମୁଁ ଆପଣଙ୍କୁ ଯୋଗେଇ ଦେଇପାରିବି? ମୁଁ କହିଲି, ନା ସାର୍, ମୁଁ ପୁନର୍ବାର ଯେତେବେଳେ ଆସିବି ଆପଣଙ୍କୁ କହିବି, ଏବେ ମୁଁ ମୋର କାର୍ଯ୍ୟକ୍ରମକୁ କରିପାରୁଛି। ଆଠୁ ଭଲ କଥା ବା ଆଠୁ ଭଲ ପ୍ରତିଶ୍ରୁତି ଆଉ କଣ ହେଇପାରେ? ଗୋଟେ ବ୍ୟୁରୋକ୍ରାଟିକ ଅଫିସର ତାହା ହିଁ ଦେଇପାରିବ, ଯାହା ଆମେମାନେ ଯୋଉ କର୍ମରେ ଅଛି। ମୁଁ ପ୍ରାଧ୍ୟାପିକା, ମୁଁ ରିଡର ପଲିଟିକାଲ ସାଇନ୍ସରେ, କିନ୍ତୁ ତାହା ମୁଁ କରିପାରିବି ନାହିଁ। ତେଣୁ ମୁଁ ଏଠି ସମସ୍ତ ଯୁବଗୋଷ୍ଠୀକୁ ଏଇ ବାର୍ତ୍ତା ଦେବି ଯେ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ, ଆପଣମାନେ ଜଣେ ଜଣେ ୟୁପିଏସସି କିମ୍ବା ଓପିଏସସି ପାଇଁ ନିଜକୁ ଯୋଗ୍ୟ ମନେ କରନ୍ତୁ, ନିଜର ଯୋଗ୍ୟତା ବଢାନ୍ତୁ ଏବଂ ତା ପ୍ରତି ଯୋଉ ପ୍ରକାର ଅଧ୍ୟୟନ କରିବା କଥା ସେ ପ୍ରକାର ଅଧ୍ୟୟନ କରନ୍ତୁ। ମୁଁ ପୁନର୍ବାର ବିବେକାନନ୍ଦ ଲୋକ ସଂସଦ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖା ତରଫରୁ ଆମର ଉପଜିଲ୍ଲାପାଳ ଆଲୋକ ଅନୁଗୁଳିଆ ମହୋଦୟଙ୍କୁ ଧନ୍ୟବାଦ ଦଉଛି ଏବଂ ତାଙ୍କ ସାନ୍ନିଧ୍ୟ ପାଇଥିବାରୁ ସମସ୍ତ ଆଜି ପାର୍ଟିସିପେଟ କରିଥିବା ସମସ୍ତ ପାର୍ଟିସିପେଣ୍ଟସ ତରଫରୁ ମଧ୍ୟ ଆପଣଙ୍କ ପାଖରେ ଆମେ କୃତଜ୍ଞ। ମାନସୀ।
ସାର୍, ଗୋଟେ ପ୍ରଶ୍ନ ଆସିଛି ସାର୍, ମାନେ ଶୁଣ, ଟିକେ ଅଟକିବେ, ଗୋଟେ ପ୍ରଶ୍ନ ଆସିଛି ଲକ୍ଷ୍ମଣ ଦରାଙ୍କର।
ଧନ୍ୟବାଦ ଝାନ୍ସୀ ମ୍ୟାଡାମ। ହଁ, ମୁଁ ବି ଟିକେ ପଚାରିବି Sir.
Sir, how can I answer controversial question in the interview? Lakshman ଦରା ପଚାରିଛନ୍ତି, ଏଇ ପ୍ରଶ୍ନର ଉତ୍ତର ଦେଇଦେବେ। ସାର୍ ମ୍ୟୁଟ ଅଛନ୍ତି।
ହଁ ଲକ୍ଷ୍ମଣ, କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ଦେଖନ୍ତୁ, ଆମେ ସବୁବେଳେ କଣ ହବା, ନୀତିନିଷ୍ଠ ହବା। ଆମର କୋଶ୍ଚିନ୍ ଧରନ୍ତୁ ଗୋଟେ ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ହାଇଦ୍ରାବାଦରେ ଗୋଟେ ରେପ୍ କେସରେ ଯୋଉ ଅପରାଧୀ ଧରା ପଡିଲା, ତାକୁ ଏନକାଉଣ୍ଟର କରିଦେଲେ। ଲକ୍ଷ୍ମଣ।
ହଁ ସାର୍, ଗୁଡ ଇଭିନିଂ ସାର୍।
ହଁ, ଶୁଣିପାରୁଛ ଲକ୍ଷ୍ମଣ ମତେ?
ସାର୍।
ହାଇଦ୍ରାବାଦରେ ଗୋଟେ ଦୁଷ୍କର୍ମ କେସରେ ଗୋଟେ ଅପରାଧୀ ଧରା ପଡିଲା ବୋଲି ତାକୁ ମାନେ ଏନକାଉଣ୍ଟର ପୋଲିସ କରିଦେଲେ।
ହଁ ସାର୍।
ହେଲେ ଆପଣଙ୍କୁ ଇଣ୍ଟରଭ୍ୟୁରେ କୋଶ୍ଚିନ୍ ଆସିବ ଯେ ଏ ଯୋଉ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରି ଠିକ ହେଲା ନା ଭୁଲ ହେଲା? ଏଇଟା ହଉଛି ଗୋଟେ controversial question.
Priyanka case sir, Priyanka case.
ହଁ, ପ୍ରିୟଙ୍କା। ହେଲେ ଆମର ଆଇନ କଣ କହୁଛି, ଆମର ସମ୍ବିଧାନ କଣ କହୁଛି? ପୋଲିସ ଦଣ୍ଡ ଦେବା ପାଇଁ ନାହିଁ, ପୋଲିସ ଆଣିବେ, ଦଣ୍ଡ କିଏ ଦେବେ? ଦଣ୍ଡ ଆମର ଦେବ କୋର୍ଟ ଦେବେ, ନ୍ୟାୟାଳୟ ଦେବେ। ସୋ ଆମେ ସବୁବେଳେ ସୋ ଆମେ କଣ କହିବା? ସବୁବେଳେ ଆମେ ନୀତିନିଷ୍ଠ କଥା କହିବା। ଆମର ନିୟମ କଣ କହୁଛି, ଆମର ନିୟମ କଣ କହୁଛି, ନିୟମ କଣ କହୁଛି ଯେ police is not empowered to encounter any person to take any life. ଆମର କୋର୍ଟ କହୁଛି, ଆମର କୋର୍ଟ ଅଛନ୍ତି, ଆମର ତଳ କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସେମାନେ ନିଷ୍ପତ୍ତି ନେଇ ଦଣ୍ଡ ଦେବେ। ବିଚାରପତିଙ୍କର ହଉଛି କ୍ଷମତା ଦଣ୍ଡ ଦେବାର। ସୋ ଏମିତି ଯଦି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆସିଲେ ଆପଣ ମାନେ ସବୁବେଳେ କହିବେ ଯେ ଆମର ସମ୍ବିଧାନ କଣ କହୁଛି, ଆମେ କଣ କରୁ, ଆମେ କାହିଁକି ବିଶ୍ୱାସ କରୁଛୁ, ଆମେ ଆମର ନିୟମ କଣ କହୁଛି। ଆଉ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆଡେ ଆମେ ଗଲେ ଆମେ ସବୁବେଳେ କହିବା ଆମ ଦେଶ କଣ ଚାହୁଁଛି। ବୁଝିପାରିଲ ଲକ୍ଷ୍ମଣ?
Definitely sir, thank you sir.
ତମ ମନରେ କଣ ଅଛି କ୍ୱେଶ୍ଚିନ୍ ଗୋଟେ କୁହ, ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ କଣ କୁହ କୁହ।
ସାର୍, ଯେମିତି କି କିଛି ପ୍ରୋବ୍ଲେମ ହେଇଯିବ ସାର୍ ଯେକୌଣସି ଜାଗାରେ, ସପୋଜ ସାର୍, ସପୋଜ ଗୋଟିଏ ମାନେ ଗୋଟେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜଣେ ଲୋକ ଅଛି ସାର୍, ସପୋଜ ତାର କିଛି ଯଦି ପ୍ରୋବ୍ଲେମ ହବ।
କଣ ପ୍ରୋବ୍ଲେମ କୁହନ୍ତୁ?
ସାର୍, ଯେକୌଣସି ସପୋଜ ସିଏ କିଛି ଗୋଟେ ଇଲିଗାଲ କାମ କଲା କି ଯେହେତୁ କିଛି ଇଲିଗାଲ ହେଇନଥିବ, ବଟ୍ ସୋସାଇଟି ତାକୁ ଇଲିଗାଲ ଯଦି ଇଏ କରିବ, ମାନେ
ଦେଖନ୍ତୁ,
ତାକୁ କରିବ, ତାପରେ ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟାଇପ ର ଗୋଟେ ହେଇଯିବ ସାର୍। ତ ସେଇ କେସରେ ଆମେ ସେଇଭଳିଆ କ୍ୱେଶ୍ଚିନ୍ ଯଦି ଇଣ୍ଟରଭ୍ୟୁଅର ଯଦି ଆମକୁ ପଚାରିବ, then how can we answer such type of question, sir?
ହଁ, ଶୁଣନ୍ତୁ, ଏବେ ଲକ୍ଷ୍ମଣ, ତମେ ଗୋଟେ ଓଏସ୍ ଅଫିସର ହେଇଗଲ କି ଆଇଏସ୍ ଅଫିସର ହେଲ, ହଁ?
ହଁ ସାର୍।
ହେଲେ ଧରନ୍ତୁ ତମ ନାଁରେ ପେପରରେ କିଛି ବାହାରିଲା କଣ୍ଟ୍ରୋଭର୍ସି, କି ତମ ନାଁରେ ସୋସାଇଟି, ସେମାନେ କିଏ କିଛି କରିବେ ନାହିଁ। କଣ ତମର ପେପର, ପେନ୍ ପେପର କହିବ, ତମର ଇନକ୍ୱାରି ଅଫିସର କହିବ, ତମର ଡିପାର୍ଟମେଣ୍ଟ କହିବ, ଲକ୍ଷ୍ମଣ ଠିକ କରିଛି ନା ଭୁଲ କରୁଛି। ବୁଝୁଛନ୍ତି?
ଡେଫିନେଟଲି ସାର୍, ହଁ ସାର୍।
ହଁ, ତ ସେଟା ପାଇଁ ଆମେ ସେଠି ବ୍ୟସ୍ତ ହେବାର ନାହିଁ, କାହାକୁ କିଛି କହିବାର ନାହିଁ। ଆମେ ଯଦି ଆମର ଠିକ ଅଛି, ଆମର କାଗଜ ପତ୍ର, ଆମ ରେକର୍ଡ ଇନକ୍ୱାରି ହବ, ଆମେ ଆମର ପଏଣ୍ଟ ଦବା, ଆମର ମାନେ ଆର୍ଗୁମେଣ୍ଟ କରିବା, ଆମେ ଆଡଭାଇସ କରିବା, ଆମର ଡିପାର୍ଟମେଣ୍ଟ କହିବ। ଏମିତି ପେପରରେ ବାହାରି ପଡିଲେ କି ସୋସାଇଟି କହିଦେଲେ ମାନେ ଗୋଟେ ସେଟା ମାନେ ହେଇଯିବ ନାହିଁ, ଜଣେ ଦୋଷୀ ହେଇଯିବ ନାହିଁ। କଣ ମ୍ୟାଡାମ?
Right sir.
ନିହାତି ସାର୍।
ହଁ, ସୋ ତା ପାଇଁ ଗୋଟେ ପ୍ରୋସେସ ଅଛି, ଆମେ ସେ ପ୍ରୋସିଜରରେ ଯିବା। ଧରନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ପ୍ରଶ୍ନ, ଧରନ୍ତୁ ଗୋଟେ ଆପଣ ବିଡିଓ ହେଇଛନ୍ତି ଗୋଟେ ବ୍ଲକରେ, ଆପଣଙ୍କର କର୍ମଚାରୀ ଗୋଟେ ମଦ ଖାଇକି ଆସି ଆପଣଙ୍କୁ ଗାଳି କଲା, ଆପଣ ତାକୁ ପିଟି ଦେବେ କି?
ନା ସାର୍।
ଆପଣ ନିୟମ କଣ? ଆପଣ ତାକୁ ସୋକଜ କରିବେ, ତାକୁ ଥାନାରେ ଦେବେ, ତାକୁ ମେଡିକାଲ ପଠେଇବେ, ତାର ସେ କେତେ ମଦ ପିଇଛି ସେ ରିପୋର୍ଟ ଆସିବ, ତାର ନାଁ ରିପୋର୍ଟ କରିବେ, ନହେଲେ ତାକୁ ଆପଣ ସୋକଜ କରିବେ, ତାପରେ ତାକୁ ଆପଣ ସସ୍ପେଣ୍ଡ କରିବେ କି ତାକୁ ଏସବୁ ତାକୁ ଆପଣ ପିଟି ଦେବେ କି ଦୁଇ ଚାପଡ଼ା? କାନୁନ କହୁଛି କି?
ନା ସାର୍, ଲିଗାଲ ପ୍ରୋସିଡିଓରରେ ଯିବାର ଅଛି।
ହଁ, ଆମର ସେଟା ଏକ୍ଜାକ୍ଟଲି ଆମର ନିୟମ କଣ କହୁଛି, ଆମର ନିୟମ କଣ କହୁଛି, ଆମର ଏଟା କଣ? ଏବେ ଯେମିତି ମୁଁ କହିଲି ହାଇଦ୍ରାବାଦ କେସ୍, ସେମିତି ହେଲେ ତ ଲୋକ ଯିଏ ଯାହାକୁ ପାରିଲେ ତାକୁ ମାରିବେ, ମାରିବେ, ଉଠେଇଦେବେ, ପିଟି ଦେବେ, ସବୁ କରିଦେବେ। ଆମର ନିୟମ କଣ କହୁଛି, ଯିଏ ଯୋଉଟା ପାଇଁ। ଏବେ ଦେଖନ୍ତୁ, ମତେ କହିବେ ଝାନ୍ସୀ ମ୍ୟାଡମଙ୍କର ପାଠ ପଢାନ୍ତୁ, ମୁଁ ପଢେଇ ପାରିବି କି?
No sir.
ଯୋଉ ଅନୁଷ୍ଠାନ ଯୋଉଟା ପାଇଁ ତିଆରି ହେଇଛି, ତା ପାଇଁ ଗୋଟେ ନିୟମ ଅଛି, ଗୋଟେ ପ୍ରୋଟୋକଲ ଅଛି, ତା ପାଇଁ ଗୋଟେ ପ୍ରତିଷ୍ଠିତ, ତାକୁ କହିବେ ସେଟେଲ୍ଡ ପ୍ରିନ୍ସିପଲ ଅଫ ଲ। ସେ ଲ ଅଛି, ସେ ଲ ଅନୁସାରେ ଆମେ ଯିବାକୁ ପଡିବ। ଠିକ ଅଛି। ହଁ, ମନୀଷା, ମାନସୀ ମ୍ୟାଡାମ କଣ କହୁଥିଲେ?
ହଁ ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା। ଆପଣ ମାନେ ଯୋଉ ପ୍ରିପାରେସନ ଷ୍ଟାର୍ଟ କଲେ, ଗାଁରୁ ହିଁ ଷ୍ଟାର୍ଟ କଲେ ନା କୋଉ ଇନଷ୍ଟିଚ୍ୟୁଟ ରେ ପ୍ରିପେୟାର କରୁଥିଲେ ନା କଣ, ଟିକେ ଜାଣିବାକୁ ଇଚ୍ଛା ସାର୍ ମୋର।
ହଁ ମ୍ୟାଡାମ, ସେତେବେଳେ ମୁଁ ଭୁବନେଶ୍ୱର ଯାଇଥିଲି ମ୍ୟାଡାମ। ଭୁବନେଶ୍ୱରରେ ପ୍ରିପାରେସନ ସେତେ ନଥିଲା। ତାପରେ ମୁଁ ଦିଲ୍ଲୀରେ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟରେ ଜଏନ୍ ହେଲି।
ସାର୍।
ହେଲା, ସେଠି ଗଲା ପରେ କଣ ହଉଛି ମ୍ୟାଡାମ, ମାନେ କୋଚିଂ ଇନଷ୍ଟିଚ୍ୟୁଟ ଜଏନ୍ ହେଲେ କଣ, ଆପଣ ଟିକେ ରେଗୁଲାର ଟଚରେ ରହିବେ, ପ୍ରାକ୍ଟିସରେ ରହିବେ, ଆପଣଙ୍କର କମ୍ପ୍ଲିଟ ସାତ ଆଠଟା ପିଲା ସହିତ ଆପଣ ମିଶିବେ, ମିଶିଲା କି 10 15ଟା ମିଶିଲେ ଗୋଟେ ଗ୍ରୁପ ଫର୍ମେସନ ହବ, ଆପଣଙ୍କ ଭିତରେ ଗୋଟେ କମ୍ପିଟିସନ ର ନେଚର ଗୋଟେ କ୍ରିଏଟ ହବ। କୋଚିଂ ସେଟା ମାନେ ଆଉ ଟିକେ ଆପଣ ଜାଣିପାରିବେ କେମିତି କ୍ୱେଶ୍ଚିନ୍ ଆସୁଛି କଣ, ଗୋଟେ ଟେକ୍ନିକାଲି ଆପଣ ସାଉଣ୍ଡ ହେବେ। ଥରେ ଏମିତି କୋଚିଂ ନେଇଗଲା ପରେ, ଧରନ୍ତୁ ଆପଣ ପ୍ରିଲିମ୍ ପାଇଁ ନେଇଗଲା ପରେ, ଥରେ ନେଇଗଲା ପରେ ଆପଣ ଘରେ ଆସି ଆରାମସେ ପ୍ରିପେୟାର ହେଇପାରିବେ। ଆଉ ସମୟ କାଢିବାର ଅଛି। ଆପଣ କହିବେ ଏକ୍ସକ୍ୟୁଜ ନେଲେ ହବ ନାହିଁ। ଆସ୍ପିରାଣ୍ଟ ମାନଙ୍କୁ ମୁଁ କହୁଛି, ନାଇଁ ମୋର ଏମିତି କାମ ଅଛି, ମୋର ସେଟା ଅଛି, ଏକ୍ସକ୍ୟୁଜ ନେବାକୁ ହବ ନାହିଁ। ଆପଣ ଯଦି ଜୀବନରେ ଏକ୍ସକ୍ୟୁଜ ନେଇଥିବେ, ଏକ୍ସକ୍ୟୁଜ ରହି ରହି ନେଇ ରହି ରହିଯିବେ। ନୋ ଏକ୍ସକ୍ୟୁଜ। ପରିଶ୍ରମ ପାଠ ମାନେ ଆପଣ ଯଦି କହିଛନ୍ତି ନା ମୁଁ ଓଏସ୍ ହେବାର ଅଛି, ପଢିବାର ଅଛି, କାମ କରି ଦେଖାଇବାର ଅଛି, ଆଉ ଏକ୍ସକ୍ୟୁଜ ନେଲେ ହବ ନାହିଁ।
ଫାର୍ଷ୍ଟ ଆଟେମ୍ପ୍ଟ ଆପଣ ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିଥିଲେ ସାର୍?
ଫାର୍ଷ୍ଟ ମୁଁ ଭାଇବାରେ କଟିଗଲି ହେଲା। ମତେ ସେତେବେଳେ 22 ବର୍ଷ ହେଇଥିଲା ହେଲା। ହେଲେ ଟିକେ 21 ବର୍ଷରେ ଏକ୍ଜାମ ଦେଲି, 22 ବର୍ଷରେ ମୁଁ କ୍ଲିୟର କଲି। ହେଲେ ଭାଇବାରେ କଟିଗଲି। ମୋର ଟିକେ କଣ ସିରିୟସ ନଥିଲି ମ୍ୟାଡାମ ମୁଁ। 22 ବର୍ଷ ପିଲା ଗୋଟେ ସିରିୟସ ନଥିଲି, ମାନେ let me be honest, ମାନେ ଗୋଟେ ମେଚୁରିଟି ନଥିଲା।
ମ୍ୟାଚୁର ମାଇଣ୍ଡ ନଥିବ ସାର୍।
ଓଏସ୍ ଗୋଟେ କଣ। ହଁ, ଯେତେବେଳେ ମୋ ସହିତ ଯୋଉମାନେ ପାଇଲେ, ଗାଡି ଫାଡିରେ ଆଇଲେ, ଜିପ୍ ଫିପ୍ ରେ ଆଇଲେ, ବିଡିଓ ଫିଡିଓ ତହସିଲଦାର ହେଇକି, ତାଙ୍କୁ ଦେଖିଲା ପରେ ଆରେ ମୁଁ କଣ
ଟିକେ ମୋଟିଭେଟ ଲାଗିଥିବ।
କଣ ହଜେଇ ଦେଲି ମୁଁ କହିକି, ଆଉ ତାପରେ ଦିନ ରାତି ଦିନ ରାତି ପଢିକି ସେକେଣ୍ଡ ଆଟେମ୍ପ୍ଟ ମୋର ହେଇଗଲା। ଆକ୍ଚୁଆଲି ଆମର ବେଡ ଲକ୍ କଣ ମନୀଷ ମ୍ୟାଡାମ, ଆମେ 2011 ଏକ୍ଜାମ ଦେଲୁ।
ସାର୍।
ଆମର ପୋଷ୍ଟିଂ ହେଲା 2016ରେ। ସୋ କୋର୍ଟ ଫୋର୍ଟ କେସ୍ ଫେସ୍ ସେତେବେଳେ ବହୁତ ହଉଥିଲା। ଏବେ କିନ୍ତୁ ଆପଣଙ୍କର ଜଲ୍ଦି ହେଇଯାଉଛି ସବୁ। ଆମର ବେଳେ 5 ବର୍ଷ ଲେଟ୍ ହେଲା ଆମର ପୋଷ୍ଟିଂ।
ଆଚ୍ଛା ସାର୍।
ତ ଆମେ ଲୁଜର ହେଇଗଲୁ, ଆଉ କଣ କରିବା ସେତେବେଳେ।
Thank you sir.
ହଁ, ଠିକ ଅଛି madam, thank you.
Thank you sir, clear କରିଥିବାରୁ କ୍ୱେଶ୍ଚିନ୍ ଆନ୍ସର। ବର୍ତ୍ତମାନ ଅନୁରୋଧ କରିବି ଆମର ଅରୁଣ ସାର୍ଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବା ହେବେ। ଅରୁଣ।
ଆଜିର ଏଇ ମୁମେଣ୍ଟ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ, କିନ୍ତୁ ତା ପୂର୍ବରୁ ଆମେ ଈଶ୍ୱରଙ୍କ ନିକଟରେ କୃତଜ୍ଞ, ଆମକୁ ଏମିତି ସୁନ୍ଦର ମୁହୂର୍ତ୍ତ ଗୋଟେ ପ୍ରଦାନ କରିଛନ୍ତି। ଆଲୋକାର ଯାହାଙ୍କ ପ୍ରଶଂସା ଯେତେ କଲେ ମଧ୍ୟ କମ, ଆମ କୋରାପୁଟରେ ସେ ଗର୍ବ ହବାକୁ ଯାଉଛନ୍ତି। ଯୋଉ କହୁଥିଲେ ଜଣେ ପିଲାଟେ ଆପଣଙ୍କ ଆଇଏଏସ୍ ପାଇଁ କେମିତି ଆମେ ମୋଟିଭେଟ ହବୁ, ମୁଁ ଗୋଟେ ଯାଇଥିଲି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ସେଠି ଜଣେ ମ୍ୟାଡମ ଥିଲେ। ସେ କଥା ତ ମୁଁ କହିବିନି କୋଉ ଜାଗାକୁ ଯାଇଥିଲି, କିନ୍ତୁ ଯେତେବେଳେ ମୁଁ ଆଲୋକ ସାରଙ୍କ ନାଁ କହିଲି, ସିଏ ଯେମିତି ଆମର ରସଗୋଲାକୁ ଜିଆଇ ଟ୍ୟାଗ କରାଯାଏ, ସେ ସେମିତି କହିଦେଲେ, ଆଲୋକ ଅନୁଗୁଳିଆ ବା ସେ ଆମ ଅନୁଗୁଳ ଛୁଆ, ଏମିତି ମଧ୍ୟ କହନ୍ତି ସାରଙ୍କ ସହ ପରିଚୟ ରଖିବା ପାଇଁ। ତେବେ ଯାହା ହଉ ସାର୍, ଆପଣ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମ ପାଇଁ କିଛି ସମୟ କାଢିଲେ ଆଉ ଆମ କୋରାପୁଟ ମାଟିର ପିଲାମାନଙ୍କ ପାଇଁ କିଛି ଜ୍ଞାନର ବାର୍ତ୍ତା ଦେଲେ ସାର୍। ଏ ସତତଃ ଏମାନଙ୍କୁ ପ୍ରେରଣା ଦଉଥିବ। ସେଥିପାଇଁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ସଭାରେ ଝାନ୍ସୀ ମ୍ୟାଡାମ ବହୁତ ସୁନ୍ଦର ଭାବେ ସମାପ୍ତ ଟିପ୍ପଣୀ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆଉ ମାନସୀ ମ୍ୟାଡାମ ଅନେକ ଗୁଡିଏ ଯୁବ ଗୋଷ୍ଠୀଙ୍କୁ ଆମ ସହ ଯୋଗ ଦେଇଛନ୍ତି ତଥା ଆଜିର ସଭାଟିକୁ ସୁପରିଚାଳନା କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଓଡିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ଜ୍ଞାନ ଗୁଣୀ ବ୍ୟକ୍ତି ମଣ୍ଡଳଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ପ୍ରତି ମାସ 20 ତାରିଖରେ କୋରାପୁଟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଏମିତି ଆସର ଆୟୋଜନ କରାଯାଏ। ଏଥି ନିମନ୍ତେ ସୂଚନା ପାଇବାକୁ ପାଇଁ ଆପଣମାନେ ଆମର ଫେସବୁକ୍ ପେଜ ସହ ଯୋଗାଯୋଗ ରଖିପାରିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। Over to Manasi madam.
ତ ମନିଦୀପା ମ୍ୟାଡାମ ଗାଇଥିଲେ ଆଜିର ସଙ୍ଗୀତ, ଯେଉଁ ସଙ୍ଗୀତକୁ ଆମେ ୟୁପିଏସସି ର ଟ୍ରେନିଂ ଜାଗାରେ ମସୁରୀରେ ସେଇ ଗୀତ ଗାନ କରାଯାଏ। ତେଣୁ ଆମେ ମନିଦୀପା ମ୍ୟାଡାମଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ। ମାନସୀ।
ଧନ୍ୟବାଦ ଅରୁଣ ସାର୍ ଆଣ୍ଡ ଝାନ୍ସୀ ମ୍ୟାଡାମ। ବର୍ତ୍ତମାନ ଆମେ ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।